ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଏହି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। କାର୍ତ୍ତିକ ମାସ ଉପଲକ୍ଷେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଦର୍ଶନ କରୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଆମ କାଳିଆ ମହାପ୍ରଭୁ ବେଶ ହେଉଛନ୍ତି। ଆଜିଗୁରୁବାର, ହଳଦିଆ ହଳଦିଆ ପୀତାମ୍ବର। ମହାପ୍ରଭୁ ଆଜି ପୀତ ବସ୍ତ୍ର ଧାରଣ କରୁଛନ୍ତି। ମହାପ୍ରଭୁ ଆମର ଆଜି ପୀତ ବସ୍ତ୍ର। ଆହା, ସତରେ ଏଇ ସମୟରେ ଯେଉଁମାନେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତି, ଦୁଃଖ ଜଣାନ୍ତି, ନିଜ ମନ କଥା କୁହନ୍ତି, ଦୁଃଖ ସୁଖରେ ତାଙ୍କ ସହିତ ସାମିଲ ହୁଅନ୍ତି, ମହାପ୍ରଭୁ କ'ଣ କରନ୍ତି ନା ଭକ୍ତର ଦୁଃଖ ସବୁ ଦୂର କରିଦିଅନ୍ତି। କାହିଁକି? ତୁମକୁ ଭରସା ମନେ ରଖି ଆଶା ବାଟ ଚାଲୁଅଛି ମୁହିଁ, ଦୟା ରଖିଥାଅ ଦୟାର ସାଗର ପର ମୋତେ କର ନାହିଁ। କେତେ ଆଉ ଅଛି ଆୟୁଷ ମୋ ବାକି ତାହା ମୁଁ ଜାଣଇ ନାହିଁ, ଧରିଥାଅ ହାତ ଦେଖାଅ ସୁପଥ ଆହେ ଜଗତର ସାଇଁ। ମହାପ୍ରଭୁ ସାରା ଜଗତର ସାଇଁ। ତେଣୁ ଏଇ ଯେଉଁ ଆମେ ସବୁ କ'ଣ, ମହାପ୍ରଭୁଙ୍କର ଆଖି ହେଉଛି ବାସ୍ତବରେ ଆଖି। ଆମେ କିନ୍ତୁ ଆମର ଆଖି ଆମେ ଥାଇକି ମଧ୍ୟ ଅନ୍ଧ। କାହିଁକି ଅନ୍ଧ? ଆମେ ହଁ ନୀଳଚକ୍ର ଦେଖୁଛେ, ନାଲି ପଦ୍ମ ବାନା ଉଡ଼ୁଛି ନୀଳଚକ୍ର ଉପରେ, ଆଉ ପବନ ଉତ୍ତର ପଟୁ ବହୁଛି, ଏଇଲେ ବାନା ଗୁଡ଼ିକ ଉଡ଼ୁଛନ୍ତି, ପୁଣି କ'ଣ ହେବ, ସବୁଯାକ ଲାଖିଯିବେ, ପବନ କମିଯିବ, ଭରସା ନାହିଁ। କିନ୍ତୁ ମହାପ୍ରଭୁଙ୍କ ଆଖି ଯେଉଁ ଆମେ ଦେଖୁଛେ, କିନ୍ତୁ ଇଏ ଭୌତିକ ପଟଳ। ଜରୁରୀ ନାହିଁ ଏବେ ଆମେ ଦେଖୁଛେ କାଲି ସେ ସେମିତି ଉଡ଼ୁଥିବ ଆମେ ଦେଖିପାରିବା, ତାର କିଛି ମାନେ ନାହିଁ। କାରଣ ଏକମାତ୍ର ସର୍ବସାକ୍ଷୀ ସର୍ବଜଗତର ଆଖି ହେଉଛି ଚକା ଆଖି। ଆଜି ଗୋଟେ ସୁନ୍ଦର ବଳା ଲଗେଇକିରି ବେଶ କରୁଛନ୍ତି, ଦେଖୁଛନ୍ତି, ଇଏ ଗୋଟେ ବଳା ଲଗେଇକିରି ବେଶ। ଆଜି ପୀତାମ୍ବର ମହାପ୍ରଭୁ। ଅଧୁରା ଜୀବନ ବିତେ ତୁମ ବିନା, ଆଖି ଥାଇ ମୁହିଁ ଅନ୍ଧ, ଅଜ୍ଞାନରେ ଯଦି ଭୁଲ କରିଅଛି କ୍ଷମା କର ବାସୁଦେବ। ମହାପ୍ରଭୁ ନିଶ୍ଚୟ କ୍ଷମା କରିବେ। ତାପରେ ଏ ମାସଟି ରାଧା ଦାମୋଦର ମାସ, ଦାମୋଦର ମାସ। ଏ ମାସଟି ଦାମୋଦର ମାସ। ବୈଶାଖ ମାସ ମଧୁସୂଦନ ମାସ, ଜ୍ୟେଷ୍ଠ ମାସ ମହାପ୍ରଭୁଙ୍କର ତ୍ରିବିକ୍ରମ ମାସ, ଆଉ ଆଷାଢ଼ ମାସ ବାମନ ମାସ, ଶ୍ରାବଣ ମାସ ଶ୍ରୀଧର ମାସ। ଏସବୁ ଭିତରେ କାର୍ତ୍ତିକ ମାସଟି ହେଉଛି ଦାମୋଦର ମାସ। ତେଣୁ ରାଧା ଦାମୋଦର। ତେଣୁ ଏଠି ବଢ଼ିଆ କଥା, ଏ କାର୍ତ୍ତିକ ମାସରେ ଶ୍ରୀରାଧା କୃଷ୍ଣଙ୍କ ମିଳନ ମିଳିତ ତନୁଟି ଦିବ୍ୟ ଭାବରେ ସେ ବନ୍ଧା, ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ଏକତ୍ର ଗୁପ୍ତେ ବାମ ପଟେ ଛନ୍ଦା। ଆଜି ପୁଣି ମହାପ୍ରଭୁଙ୍କର ଆଜି ଗୁରୁବାର ନା, ମାଜଣା ନୀତି ଅଛି। ହଁ, ଆଜି ପୁଣି ମାଙ୍କର ମାଜଣା ନୀତି କି ପୁଣି ଏକାନ୍ତ ନୀତି ଅଛି। ଏକାନ୍ତ ନୀତି, କିନ୍ତୁ ଏକାନ୍ତ ନୀତି ହବନି। କାହିଁକି ହବନି? ଏ ଗୁରୁବାରରେ ଏକାନ୍ତ ନୀତି ପାଳନ କରାଯିବନି। ଆପଣ କହିବେ ଆଜ୍ଞା ପୁଣି କ'ଣ ଏମିତି ହେଇଗଲା, ହଁ ନୀତି ହବନି ନା? ମହାପ୍ରଭୁ ପୁରା ବନ୍ଧା ପଡ଼ିଛନ୍ତି, ଆଉ ଏକାନ୍ତ କ'ଣ ହବ? ଆଜି ଏବେ ମହାପ୍ରଭୁ ବନ୍ଧା ପଡ଼ିଛନ୍ତି। କୋଉ ଦିନଠୁ? କୋଉ ଦିନଠୁ ବନ୍ଧା ପଡ଼ିଛନ୍ତି ମହାପ୍ରଭୁ? କ'ଣ ସୌମ୍ୟ ସାରେ କିଛି କହୁନ, ଖାଲି ଖଟ ଖଟ କରୁଛ ଆଉ। ଆଜ୍ଞା ଦୟାନିଧି ସାରେ, କୋଉ ଦିନଠୁ ମହାପ୍ରଭୁ ବନ୍ଧା ପଡ଼ିଛନ୍ତି? କାର୍ତ୍ତିକ କୁମାର ପୂର୍ଣ୍ଣିମା ଠାରୁ, ଆଶ୍ୱିନ ପୂର୍ଣ୍ଣିମା ଠାରୁ 7 ଦିନ ପାଇଁ ଦାନ ଖେଳିକି, ଜୁଅ ଖେଳିକି, ଜୁଆ କିସ୍କା ନେଇ ହୁଆ, ସେ ମହାପ୍ରଭୁଙ୍କୁ ବି ଛାଡ଼ିନି, ନିଜେ ବନ୍ଧା ପଡ଼ିଗଲେ। ତେଣୁ ଆମେ ଏବେ ଏକାନ୍ତ ନୀତି ସେଥିପାଇଁ ହେଇପାରି ହେବନି। ତେଣୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ, ଆଉ ଏ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଅପାର ଆନନ୍ଦ ଲାଭ କରୁଛେ। ଏଇ ଯେଉଁ ଅପାର ଆନନ୍ଦ ଆମେ ଲାଭ କରୁଛେ, ସତରେ ଏଭଳି ଆନନ୍ଦ ଆମେ ଆଉ କେଉଁଥିରେ ପାଇପାରିବାନି। କାରଣ ମହାପ୍ରଭୁଙ୍କ ଦର୍ଶନର ଆନନ୍ଦ ହିଁ ସବୁଠାରୁ ବଡ଼ ଆନନ୍ଦ। ତାଙ୍କ ବ୍ୟତୀତ ଆଉ ସବୁ ଅଧା ଅଧୁରା ଏବଂ ତାର କିଛି ସୀମା ନାହିଁ।
ତେବେ ମାର୍କଣ୍ଡେୟ ମନ୍ଦିରରୁ ମଧ୍ୟ, ମାର୍କଣ୍ଡେଶ୍ୱର ମନ୍ଦିରରୁ ସିଧା ପ୍ରସାରଣରେ ଆପଣମାନେ ଦେଖିବେ ସନ୍ଧ୍ୟା ସମୟରେ ଆଜି ମଧ୍ୟ ଭାଗବତ ପାରାୟଣ। ତେବେ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା, ଟିକେ ଦୃଷ୍ଟି ପକାଇବା। ବଡ଼ ଦେଉଳକୁ ଆମେ ଦେଖୁଛେ ଏବଂ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖୁଛେ। ବଡ଼ ଦେଉଳଟା ତ କ'ଣ ବଢ଼ିଆ, ଏ ବା ବାह, ପୁରା ସତେ ଯେମିତି ଟିକେ ଧୂଆଁଳିଆ ଆକାଶ ଦେଖାଯାଉଛି। ଆକାଶ ଯେମିତି କାକରପୂର୍ଣ୍ଣ ହୋଇକି ରହିଛି, ଆମେ ଆକାଶ ମଣ୍ଡଳକୁ ଦେଖୁଛେ। ଆଉ ପତିତ ପାବନ ବାନା ପୁରା ଏକଦମ ସିଧା ହେଇଯାଇଛନ୍ତି। ସିଧା କେମିତି ରହିଛନ୍ତି ଗୋଟେ ବିରଳ ଦୃଶ୍ୟ ଆପଣ ଦେଖିଲେ ଭଲ। ଉଡ଼ୁଛନ୍ତି, ଆମେ ଦୂରରୁ ଦେଖୁଛେ, ପୁରା ସିଧା ଦେଖାଯାଉଛି, ଦେଖୁଛନ୍ତି। କାରଣ ଏଇଥିପାଇଁ ଦେଖନ୍ତୁ, ପକ୍ଷୀମାନେ ଉଡ଼ୁଛନ୍ତି, ସେ ବାନା ଧୀରେ ଧୀରେ ଉଡ଼ୁଛି, ମାନେ ଯେଉଁ ଗତି ତାର ମନ୍ଥର ଅଛି, କିନ୍ତୁ ସିଧା ପୁରା ଏକଦମ ସିଧା ରହିଛି ଉପର ବାନାଟି, 14 ହାତ ବାନାଟି। ଆଜିଗୁରୁବାର, ମହାପ୍ରଭୁଙ୍କର ମାଜଣା ନୀତି। ସକାଳ ଧୂପ ସରିବା ପରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ମାଜଣା ମଣ୍ଡପରେ ବିଜେ କରିବେ। ଆଉ ଦହିରେ ମାଜଣା ସରିବା ପରେ ଭିତରଛ ମହାପାତ୍ର ପୁଣି ଅକ୍ଷତ ବନ୍ଦାପନା କରିବେ। ଇଏ ହେଉଛି ଆଜିର ନୀତି। ତେବେ ଆଜି ତାରିଖ କେତେ? ଆଜି 9 ତାରିଖ। 9 ତାରିଖ, ବାର କ'ଣ? ଆଜିଗୁରୁବାର। ଆଜି ଗୋପବନ୍ଧୁଙ୍କ ଜୟନ୍ତୀ, ଉତ୍କଳମଣି ଗୋପବନ୍ଧୁ। ଆଜି ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଉତ୍କଳମଣି ଗୋପବନ୍ଧୁ। ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହି ନୀତି, ଯାହାକୁ ଉତ୍କଳମଣି ଗୋପବନ୍ଧୁ କଲମ କରିଥିଲେ। ଆଉ ଯେଉଁ ଉତ୍କଳର ମଣି, ତେଣୁ ନିଜେ ବହୁତ କଥା ତାଙ୍କର ଅଛି। ତେବେ ଆଜି ଗୋପବନ୍ଧୁ ଜୟନ୍ତୀ, ଲକ୍ଷ୍ମୀଧର ଗରାବଡ଼ୁଙ୍କର ଶ୍ରାଦ୍ଧ। ଆଜି ତାରିଖ, ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, 9/10/2025, ବାର ଗୁରୁବାର। ଆଜି କି ବାର? ନୁରୁବାର। ନୁରୁବାର ନୁହଁ, କାହିଁକି ନୁହଁ? ସେ ମା ଆସିଲା ନୁରୁବାର ସେଦିନ କହୁଥିଲା, ଆଉ ସିଏ କହିବ ବୋଲି। ଆଚ୍ଛା ହଉ ହେଲା, ତା ପାଇଁ ତ ନୁରୁବାର, ଆମ ପାଇଁ ଗୁରୁବାର, ସେଥିରୁ କ'ଣ ମିଳିବ? ଯାହା ହଉ ଗୁରୁବାର। ବୃହସ୍ପତିବାର, ଆଜି ବୃହସ୍ପତିବାର। ବୃହସ୍ପତି ଆଜି ମହାପ୍ରଭୁ ନବଗ୍ରହ ଭିତରେ ବୃହସ୍ପତି ମହାଗ୍ରହ ରୂପ ଏଠି ପୀତାମ୍ବର ମହାପ୍ରଭୁ। ତେବେ ସୂର୍ଯ୍ୟ ଉଦୟ 5ଟା ବାଜି 43 ମିନିଟ୍ 10 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 25 ମିନିଟ୍ 4 ସେକେଣ୍ଡ। ଆଉ ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ପୋଟଳ ଭକ୍ଷଣ ନିଷେଧ। ରାତି 11ଟା 6 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ରାତିରେ ଆଉ କିଏ ଖାଉଛି? ଭଲ ହେଇଛି, ଏକରେ ମୂଳା ସହଜେ ନ ମିଳିବାକୁ, ମୂଳା କମ୍ ମିଳୁଛି ନା, ହେଲେ କ'ଣ ମୂଳା ଆସିଲାଣି ଏତେକି। ତାପରେ ପୋଟଳ, ପୋଟଳଟିକୁ ଆଜି ବାରଣ କରିବାକୁ ପଡ଼ିବ। ଶୁଭ ବେଳା ଦେଖିବା କ'ଣ ରହିଛି ଆଜି। ଶୁଭ ବେଳା, ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 20 ମିନିଟ୍ ମଧ୍ୟରେ ଥିଲା। ବହୁତ ବଢ଼ିଆ। ବଡ଼ ଦେଉଳ ଦେଖୁଛେ, ପାରା ଗୁଡ଼ିକ। ଆରେ ତମକୁ ଶୀତ ହେଉଛି କି ରେ? ଇଏ ପାରା ଗୁଡ଼ିକ କ'ଣ ଖରା ପୁଇଁକୁ ସବୁ ବସି ପଡ଼ିଛନ୍ତି? ଆଁ, ଏଇନା ତ ଏତେ ଶୀତ ଆସିନି। ହଁ, ଗୋଟେ ଗୋଟେ ପିଲା ଟିକେ ଗାଲେଇକିରି ପଡ଼ିଥିବେ, ପଡ଼ିଥିବେ କିଏ ଗୋଟେ ଗୋଟେ। ପାଣି ଢାଳିଦେବେ ଏଥର, ପାଣି ବଢ଼ିଆ ବାଗେ। ଆଉ ଶୀତ ଦିନ ହେଇଥିବ, ଏବେ କ'ଣ କରିବେ କହିଲେ, ଏବେ ନେଇ ଫ୍ରିଜରୁ ପାଣି ଥିବ, ନେଇକି ଢାଳିଦେବେ। ଢାଳିଦେବେ, ସେ ଉଠି ପଡ଼ିବେ। ଆଉ ଏବେ ପା ଆଜି ସ୍କୁଲ ଖୋଲିଗଲାଣି, କାଲିଠୁ କିଛି ସ୍କୁଲ ଖୋଲିଥିଲା, ଆଜି ସ୍କୁଲ ଖୋଲିଗଲାଣି, ଆଉ କୁଆଡ଼େ ଶୋଇବେ? ସ୍କୁଲ ଖୋଲିନଥିଲା ବୋଲି ପିଲା ଗୁଡ଼ାକ ସବୁ ଟିକେ ଗାଲେଇକି ଶୋଇପଡ଼ିଥିଲେ। ଦଶହରା ଛୁଟି ସବୁଠୁ ଲମ୍ବା ଛୁଟି ନୁହଁ କି? ସବୁଠୁ ଲମ୍ବା ଛୁଟି ଦଶହରା ଛୁଟି ନା। ଆମେ ଦେଖୁଛେ, ଏଇ ଇଏ କୋଉ ମଣ୍ଡପ? ଚାହାଣୀ ମଣ୍ଡପ। ଆମେ ଦେଖୁଛେ ଚାହାଣୀ ମଣ୍ଡପକୁ, ତା ପାଖରେ କଳା ଦେଖାଯାଉଛି ଅନ୍ଧାରିଆ ଆନନ୍ଦ ବଜାର। ଆନନ୍ଦ ବଜାର ବର୍ତ୍ତମାନ ଅନ୍ଧାରିଆ ଅଛି, କାରଣ ମହାପ୍ରଭୁ ରୋଷେଇବାସ କିଛି ହେଇନି। ଆଉ ଏଇନା ପ୍ରସାଦ ମହାପ୍ରଭୁ, କିନ୍ତୁ ଭିତରକୁ ଶୁଖିଲା ଭୋଗ ଅଛି, ଶୁଖିଲା ଭୋଗ ପାଇପାରିବେ। କିଛି କିଛି ଭକ୍ତ ମଧ୍ୟ ଯାଇଛନ୍ତି, ସେଠି ମଧ୍ୟ ବୁଲାବୁଲି କରି ଆସୁଛନ୍ତି। ତାପରେ ତ ସ୍ନାନ ମଣ୍ଡପ ଦେଖୁଛନ୍ତି। ତେବେ ସୂର୍ଯ୍ୟ ଉଦୟରୁ 7ଟା ବାଜି 20 ମିନିଟ୍ ମଧ୍ୟରେ ଥିଲା।
ତାପରେ 1:45 ଠାରୁ 3ଟା ବାଜି 21 ମିନିଟ୍ ମଧ୍ୟରେ ଶୁଭବେଳା ଅଛି ଏବଂ ପୁଣି ସନ୍ଧ୍ୟା 6ଟା ବାଜି 8 ମିନିଟ୍ ଠାରୁ 9ଟା ବାଜି 20 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ତାପରେ ପାଇବେ ଆପଣମାନେ ରାତି 11ଟା ବାଜି 44 ମିନିଟ୍ ଠାରୁ 2ଟା ବାଜି 56 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ପୁଣି 3ଟା ବାଜି 44 ମିନିଟ୍ ରାତି ପାଇ ଆସୁଥିବ 5ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ, ଭକ୍ତମାନେ ବସି ଯାଇଛନ୍ତି। ତେବେ ଇଏ ତ ଥିଲା ଶୁଭବେଳା। ଆଜି ଆଉ ମାହେନ୍ଦ୍ରବେଳା ନାହିଁ, ବହୁତ ଗୁଡ଼ିଏ ଶୁଭବେଳା ସକାଳୁ ନେଇକି ରାତି ପାଇବା ପର୍ଯ୍ୟନ୍ତ ରହିଛି। ଆଉ କ'ଣ, ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଧର୍ମ କର୍ମରେ ମନୋନିବେଶ କରିବେ। ବୃଷ ରାଶି, ଶରୀର ପ୍ରତି ଟିକେ ସାବଧାନ, ଦେହ ପୀଡ଼ାର ଯୋଗ ଅଛି। ଇଏ ମା କ'ଣ ସେଇଠି ମୁରୁଜ ପକଉଛ? ତମେ ସେଇଠି ମୁରୁଜ ପକଉଛ? ହଉ ପକା ପକା, ଯୋଉଠି ହେଲେ ପକେଇଲେ ସେ କିଏ ଦେଖୁ ନ ଦେଖୁ, ମୋ ପ୍ରଭୁ ତ ଦେଖିବେ। ଆଉ କ'ଣ, ଇଏ ଗୋଟେ ଭଲ ପାଠ। ଆଉ ଯୋଉଠି ଗଲେ କିଏ ସେ ଅନ୍ୟମନସ୍କ ହେଇକି ମୁଣ୍ଡିଆଟି ମାରିଲେ, ମୁରୁଜ ଟିକେ କାଟ। ଇଏ ଜଣେ ନୁହଁ, 1 2 3 4, ସେପଟେ 2 ଜଣ ମା ବସିଛନ୍ତି, 3 ଜଣ ବସିକି ମୁରୁଜ ପକଉଛନ୍ତି। ଆଉ ଭଲ, ଇଏ ବି ଗୋଟେ ଭଲ ପାଠ। ଏଠି ସେବାଟେ କିଏ ଯିବାର ନାହିଁ, ଆଉ ତା ଉପରେ କିଏ ଯିବେନି କି ତା ଦେହରେ ସେ ଆଉ କାହା ଗୋଡ଼ରେ ଲିଭିବାର ନାହିଁ କି ଗୋଡ଼ ବାଜିବାର ନାହିଁ। ବଢ଼ିଆ ବାଟ କରୁନି ମା ମାନେ କମ୍ ଚାଲାକି, ହଁ ବହୁତ ଚାଲାକି। ତେଣୁ ଯାହା ବଢ଼ିଆ କରିଛନ୍ତି, ଭଲ ଭଲ। ତେବେ କ'ଣ ରହିଲା? ବୃଷ ରାଶି, ଦେହ ପୀଡ଼ାର ଯୋଗ ଅଛି, ଶରୀର ପ୍ରତି ଟିକେ ସାବଧାନ। ଓହୋ, ତିଲକଟି କେଡ଼େ ସୁନ୍ଦର ଭାବରେ ଚିତାଟି ମହାପ୍ରଭୁ ମଧ୍ୟ ଭାଗରେ ରହିଲା, ଦେଖିଲେ ପୁରା ମଝିରେ ରହିଲା। ଆଚ୍ଛା, ମିଥୁନ ରାଶି, ଆଜି ପ୍ରୀତି ଲାଭର ଯୋଗ ଅଛି। କର୍କଟ ରାଶି, ଓହୋ, ଆଜି କୌଣସି କାର୍ଯ୍ୟ ବିଫଳତା ମୋଡ଼ ନେଇପାରେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ବିଫଳତା ଅଛି ଯଦି କାଲି ସଫଳତା ଅଛି। ସିଂହ ରାଶି, ଆଜି ପ୍ରତାରଣାର ଶିକାର ହେଇପାରନ୍ତି। 8 ଦିନ ପର୍ଯ୍ୟନ୍ତ ପୁରା ବିଶ୍ରାମରେ ଥିଲେ, ଏବେ ସମସ୍ତେ ଦଶହରା ଛୁଟି ଥିଲା, ଜଙ୍ଗଲର ରାଜା ସିଂହ, ତେଣୁ ଆଜି ଟିକେ ପ୍ରତାରଣାର ଶିକାର ହେଇପାରନ୍ତି, କିଛି ଫରକ ପଡ଼ିବନି, ମହାପ୍ରଭୁଙ୍କ ଉପରେ ଭରସା। କନ୍ୟା ରାଶି, ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଏଇଠି ଲଗେଇଲେଣି ସେଠି ବଳ, ଏଇଠି ମାନେ କେଡ଼େ ସୁନ୍ଦର କମରପଟି, ଇଏ ଗୋଟିଏ ବଢ଼ିଆ ବାଗରେ ଲଗାଉଛନ୍ତି। ଆଜି ଦ୍ରବ୍ୟ ନଷ୍ଟ ହେବାର ଯୋଗ ଅଛି। ତୁଳା ରାଶି, ଆଜି ଅପବ୍ୟୟ ହେଇପାରେ। ଆଉ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତ ଚନ୍ଦ୍ର, ଘାତ ଚନ୍ଦ୍ର ଅଛି ମାନେ ଏବେ ଆଜି ତ ବିଷୟବସ୍ତୁ ଆମେ ରଖିଛେ ପ୍ରାତଃ କାର୍ତ୍ତିକରେ ପ୍ରାତଃ ସ୍ନାନର ଫଳ। କାର୍ତ୍ତିକ ମାସରେ ସକାଳୁ ଗାଧୋଇଲେ କ'ଣ ଫଳ ମିଳିବ, ଆଜି ବିଷୟ ଏହା ରହିଛି। ଆପଣମାନେ ଯେଉଁମାନେ କାର୍ତ୍ତିକ କରି ନ ପାରୁଛନ୍ତି ମଧ୍ୟ କିଛି ନାହିଁ, ଆପଣ ଦର୍ଶନ କରୁନାହାନ୍ତି କାହିଁକି? ଏବେ ପ୍ରାତଃ ସ୍ନାନର ଫଳ, ତେଣୁ ସକାଳୁ ସ୍ନାନ ସାରି ତୁଳସୀ ମୂଳର ମାଟି ଟିକେ ମଥାରେ ଧାରଣ କରନ୍ତୁ, ଘାତ ପ୍ରତିଘାତ ସବୁ ଦୂରେଇ ଯିବ। ଆଉ ଧନୁରାଶି ଶ୍ରୀଚନ୍ଦ୍ର, ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର, ଲକ୍ଷ୍ମୀ ଆଉ ଚନ୍ଦ୍ର ଏ ଭାଇ ଭଉଣୀଙ୍କର ଆଜି ମିଳନର ଦିନ ବା ଏକାଠି ଭାଇ ଭଉଣୀ ଆଶୀର୍ବାଦ କରିବେ। ମକର ରାଶି, ବ୍ୟୟ ଅଧିକ ହେବାର ସମ୍ଭାବନା ରହିଛି, ଏମିତି ବି ମକର ରାଶି ଖର୍ଚ୍ଚି ଲୋକ। ଆଉ କୁମ୍ଭ ରାଶି, ଦ୍ରବ୍ୟ ଲାଭର ଯୋଗ ଅଛି। ମୀନ ରାଶି, ଧନ ଲାଭର ଯୋଗ ଅଛି। କନ୍ୟା ରାଶି ଦ୍ରବ୍ୟ ନଷ୍ଟ ହେବ, କୁମ୍ଭ ରାଶି ଦ୍ରବ୍ୟ ଲାଭ ହେବ। ଏଠୁ ଯିବ ସେଠି ପହଞ୍ଚିବ। ଇଏ ତ ମହାପ୍ରଭୁଙ୍କର ସଂସାର ଏଇଆ। ଆଉ ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ନେଲ ଯାହା ଦେଲ ତାହା, କିମ୍ପାଇଁ ମିଛକୁ ମହା ଦାତାପଣେ ପତାକା ବାନ୍ଧିଛ। ମହାପ୍ରଭୁଙ୍କୁ କୁହାଯାଏନି, ଭକ୍ତଙ୍କୁ ଦେଖୁଛନ୍ତି ଇଏ ସବୁ। ଏଇନେ ଟିକେ କାର୍ତ୍ତିକ ହବିଷ୍ୟାଳୀ ମା ମାନଙ୍କର ଭିଡ଼ ରହିବ ଏ ମାସଟି, କାର୍ତ୍ତିକ ମାସଟି। ଇଏ ହେଉଛି ମା ମାନଙ୍କର ମାସ। ମାର୍ଗଶିର ମାସଟି ହେଉଛି ମାର ମାସ। ବଢ଼ିଆ କଥା ନୁହଁ? କାର୍ତ୍ତିକ ମାସ ମା ମାନଙ୍କର ମାସ, ହବିଷ୍ୟାଳୀ ମା ମାନଙ୍କର ଉପାସନା ହେଲା, ସେମାନେ ଉପାସନା କରୁଛନ୍ତି, ତେଣୁ ମା ମାନଙ୍କର ମାସ। ଆଉ ମାର୍ଗଶିର ମାସ ମାର ମାସ। ସେ ମାର୍ଗଶିର ମାସଟି ମାର ମାସ କ'ଣ? ମା ମହାଲକ୍ଷ୍ମୀ ସାଆନ୍ତାଣୀ, ଲକ୍ଷ୍ମୀ ସାଆନ୍ତାଣୀର ପୂଜା। ଜଣକୁ ସେଠି ସମସ୍ତେ ପୂଜା କରିବେ, ଏଠି ସମସ୍ତେ ଆସିଛନ୍ତି, କିନ୍ତୁ ଏଠି ଭିଡ଼ ଦେଖନ୍ତୁ କାର୍ତ୍ତିକ ମାସଟି। ଏଇଠି ମହାପ୍ରଭୁଙ୍କ ମହାନତା ଦେଖନ୍ତୁ ଆପଣମାନେ।
ମା ମାନଙ୍କ ନାମରେ ଉଦ୍ଦିଷ୍ଟ କରିକି ଇଏ ମା ମାନଙ୍କର ମାସ। ମୋତେ ତ ଦେଖିବାକୁ ଆସିଛନ୍ତି, ମୋର ଦର୍ଶନ କରୁଛନ୍ତି, ତେଣୁ ଏଠି ଆଉ ମୋର କ'ଣ? ଏଠି ବାପାର ମାସ କୁହାଯିବ, ଏଠି ମା ମାନଙ୍କ ତାଙ୍କ ନାଁରେ, ଭକ୍ତ ନାଁରେ। ମହାପ୍ରଭୁ ସଦାବେଳେ ଭକ୍ତ ନାଁରେ ସବୁକିଛି କଲେ ନିଜେ ଖୁସି ହୁଅନ୍ତି। ଭକ୍ତର ଖୁସିରେ ମହାପ୍ରଭୁ ଖୁସି ହୁଅନ୍ତି। ତେଣୁକରି ଇଏ ମାସଟି ମା ମାନଙ୍କର ମାସ, ହବିଷ୍ୟାଳୀ ମା ମାନଙ୍କର। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେଣୁ ଆଜି ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶ ଶୃଙ୍ଗାର, ଏପଟେ ବଡ଼ ଦେଉଳ। ତେବେ ଆସନ୍ତୁ ଟିକେ ମା ଆଶୀର୍ବାଦ ନେବା ମହାପ୍ରଭୁଙ୍କ ଠାରୁ। ୟସ୍ୟା କିୟତ୍ସଲ୍କସ୍ମିନ୍ ଜଲଧି ପୃଷ୍ଠେ ଜଗନ୍ମଣ୍ଡଲମ୍ ଦଂଷ୍ଟ୍ରାୟାं ଧରଣୀ ନଖେ ଦିତି ସୁତା ଦେଶଂ ପଦେ ରୋଦସୀ କ୍ରୋଧେ କ୍ଷତ୍ରଗଣଃ ସରେ ଦଶମୁଖ ପାଣୌ ପ୍ରଳୟାସୁରୋ ଧ୍ୟାନେ ବିଶ୍ୱମସାବଧାର୍ମିକକୁଲಂ ଧ୍ୟାନେ ବିଶ୍ୱମସାବଧାର୍ମିକକୁଲಂ ଦଶାବତାରଃ ପାତୁ। ସୁନ୍ଦର ଶ୍ଲୋକଟିଏ, ସାମାନ୍ୟ କ୍ଲିଷ୍ଟ ଅଛି। କ'ଣ ନା ଏଠି ୟସ୍ୟା କିୟତ୍ସଲ କସ୍ମିନ୍ ଜଲଧି ପୃଷ୍ଠେ ଜଗନ୍ମଣ୍ଡଲମ। ବଢ଼ିଆ ସୁନ୍ଦର ଇଏ ଶ୍ଲୋକଟିର ଅର୍ଥ ଦେଖନ୍ତୁ। କାତିରେ କରିଥିଲେ ଯେ ସମୁଦ୍ର ଧାରଣ, ପୃଷ୍ଠ ଦେଶେ ଧରିଥିଲେ ସେ ହୁଏ ଭୁବନ। କାତିରେ କିଏ ଧରିଥିଲେ? ମତ୍ସ୍ୟ ଅବତାର କଥା, ସମୁଦ୍ରକୁ ଧାରଣ କରିଦେଲେ। ପୃଷ୍ଠ ଦେଶରେ କିଏ ଭୁବନକୁ ଧାରଣ କରିଥିଲେ? କଚ୍ଛପ, କଇଁଚ, ଅର୍ଥ କଚ୍ଛପ ଅବତାର କଥା ଗଲା। ଦନ୍ତରେ ଧାରଣ କରିଥିଲେ ଯେହୁ କ୍ଷିତି, ପୃଥିବୀ କି ଦାନ୍ତରେ କିଏ ଧାରଣ କରିଥିଲେ, କିଏ ଉଦ୍ଧାର କରିଥିଲେ? ବରାହ। ଦଂଷ୍ଟ୍ରାୟାମ ଧରଣୀ ନଖେ। ତାପରେ ନଖେ ଦିତି ସୁତାଧୀଶମ, ଦିତି ସୁତାଧୀଶ କିଏ ସେ? ଦିତିଙ୍କ ପୁତ୍ର ଦୈତ୍ୟ, ଦୈତ୍ୟ ଯିଏକି ହିରଣ୍ୟାକ୍ଷ। ତେଣୁ ଏଠି କ'ଣ ହେଲା ନା ନଖରେ ତାକୁ ବଧ କରିଥିଲେ। ନଖରେ ଦନ୍ତରେ ଧାରଣ କରିଥିଲେ ଯେହୁ କ୍ଷିତି, ନଖରେ ବଧିଲେ ସେହୁ ଦୁଷ୍ଟ ଦୈତ୍ୟପତି। ତାପରେ ପଦେ ରୋଦସୀ, ପଦ ଯାର ଆଚ୍ଛାଦିତ ପୃଥିବୀ ଆକାଶ। ତାପରେ କ'ଣ? ପଦ ଯାର ଆଚ୍ଛାଦିତ ପୃଥିବୀ ଆକାଶ କିଏ ସେ? ବାମନ ଅବତାରରେ, ଯିଏ ବାମନ ଅବତାରରେ ପୃଥିବୀ ଆକାଶକୁ ପାଦରେ ମାପି ନେଇଯାଇଥିଲେ। କ୍ରୋଧେ ଯାର କ୍ଷତ୍ରି କୂଳ ହୋଇଲେ ବିନାଶ। କ୍ରୋଧରେ ବିନାଶ କିଏ କରିଥିଲେ କ୍ଷତ୍ରିୟ କୂଳ? ପରଶୁରାମ। ତାପରେ ଯାର ସରେ ହତ ହେଲା ଦୁଷ୍ଟ ଦଶାନନ। ଦୁଷ୍ଟ ଦଶାନନ କାହା ସରରେ ହତ ହେଲା? ରାମଙ୍କ ସରରେ। ଯାର କରେ ପ୍ରଳମ୍ବାଦି ହୋଇଲେ ନିଧନ। ପ୍ରଳମ୍ବାଦି ଅସୁର, ପ୍ରଳମ୍ବାସୁର କାହା ହାତରେ ନିଧନ ହେଲେ? ବଳରାମଙ୍କ ହାତରେ। ଏଇଠି ଦେଖନ୍ତୁ କେମିତି ଦଶ ଅବତାର ଗୋଟିଏ ଗୋଟିଏ ଆସୁଛନ୍ତି। ସେହୁ ଏଇ ବିଶ୍ୱଧାନେ ଥିଲେ କ ନିରତ, ଯେହୁ ଏହି ବିଶ୍ୱଧାନେ ଥିଲେ କ ନିରତ, ଯାର ଖଡ଼ଗେ ପାପୀଗଣ ହୋଇଥିଲେ ହତ। ବିଶ୍ୱ ଧ୍ୟାନରେ କିଏ ନିରତ ଥିଲେ? ବୁଦ୍ଧ। ବୁଦ୍ଧ ଅବତାର ମହାପ୍ରଭୁଙ୍କର। ପୁଣି ଯାର ଖଡ଼ଗରେ ପାପୀଗଣ ହତ ହୋଇଥିଲେ କିଏ ସେ? କଳ୍କି ଅବତାର। ଦଶ ଅବତାରର ବର୍ଣ୍ଣନା ଏଇ ଚାରିପଦ ଶ୍ଲୋକରେ ଆସିଗଲା। ଏପରି ଯେ ଧର୍ମ ରକ୍ଷା କରନ୍ତି ବିଶ୍ୱରେ, ଏପରି ଯେ ଧର୍ମ ରକ୍ଷା କରନ୍ତି ବିଶ୍ୱର, ସେହି ଅବତାର ଦଶ କରନ୍ତୁ ମଙ୍ଗଳ। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ ହେଉ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା। ବଡ଼ ଦେଉଳକୁ ଦର୍ଶନ କରନ୍ତୁ, ସିଂହଦ୍ୱାରକୁ ଦର୍ଶନ କରନ୍ତୁ, ଅରୁଣ ସ୍ତମ୍ଭକୁ ଦର୍ଶନ କରନ୍ତୁ, ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ଲାଭ କରନ୍ତୁ ଏବଂ ଚଲାପଥ କୁସୁମିତ ହେଉ। ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ମା ବାପା ଶାଶୁ ଶ୍ୱଶୁର ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ।
ଆଶୀର୍ବାଦ ପାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେଉ। ଆଉ ଯେଉଁମାନଙ୍କର ଆଜି ପୁଣ୍ୟତିଥି ବା ଜନ୍ମଦିନ, ଆଜି ଯେଉଁମାନଙ୍କର ଶ୍ରାଦ୍ଧ ଦିବସ, ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁଙ୍କ ନିକଟରେ ମଙ୍ଗଳ ଉଦ୍ଦେଶ୍ୟରେ ଆପଣମାନଙ୍କର ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖୁଛନ୍ତି। ଗୋଟିଏ କଥା ଆସିଛି, କାର୍ତ୍ତିକ ମାସରେ ପ୍ରାତଃ ସ୍ନାନର ଫଳ। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କଲେ କ'ଣ ମିଳେ? ଆଉ ନୁହଁ, କ'ଣ ଫଳ ପାଇବା? କାହିଁ ଏତେ ସକାଳୁ ଉଠି ଗାଧେଇବା? ଏବେ ତ ଶୀତ ଆଦୌ ନାହିଁ। କାହିଁ ଶୀତ କ'ଣ ପଡ଼ିଲାଣି? ଶୀତ ପଡ଼ିନି। କାର୍ତ୍ତିକ ଆସି ସରିବ, ଶେଷ ଶେଷିଆ ବେଳକୁ ଜଣା ପଡ଼ିବ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଆମର ଗାଁ ଗହଳିରେ ଗୋଟେ ଥାଏ ଗାଧୁଆ ବେଳ। ଗାଁ ଗହଳିରେ ଲୋକ କହନ୍ତି ଗାଧୁଆ ବେଳ। ଗାଧୁଆ ବେଳ କହିଲେ ବିଶେଷ ଭାବରେ ଦ୍ୱିପ୍ରହରକୁ ବୁଝାଏ। କିନ୍ତୁ ଆଉ ଗୋଟିଏ କଥା ମନେ ରଖନ୍ତୁ, ଦୈନନ୍ଦିନ ଜୀବନରେ ପ୍ରାତଃ ସ୍ନାନ ଶରୀରର ପାଇଁ ସବୁଠାରୁ ଉପଯୋଗୀ। ଏମାନଙ୍କର ଗାଧୁଆ ବେଳ କେମିତି ନା, ଏମାନେ ସକାଳୁ ସକାଳୁ କାକର ପଡ଼ିଥିବ, ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ମୁଗ ବିରି ଉପାଡ଼ିବାକୁ ପଳେଇବେ ରାତିରୁ ଉଠିକି। କାହିଁକି ନା ସୂର୍ଯ୍ୟ କିରଣ ପଡ଼ିଗଲେ ଟାଣ ହେଇଯିବ, କାକର ପଡ଼ିଥିବ ନରମ, ସେ ଅଧା ଗାଧୁଆ ସେଇଠି ହେଇଯାଉଛି। ତେଣୁ ସେମାନେ ଅନ୍ୟ କାମ ସବୁ ସାରି ଦ୍ୱିପହରେ ଯାଇ ଗାଧୁଆ ପାଧୁଆ କରି ଭୋଜନକୁ ଯାଆନ୍ତି। ତାଙ୍କ ପାଇଁ ଗାଧୁଆ ବେଳ, ବିଶେଷ କରି ବିଲବାଡ଼ି ପରିଶ୍ରମୀ ଲୋକମାନେ। ଆମମାନଙ୍କର ପ୍ରାତଃ ସ୍ନାନ ସକାଳୁ, ଏବେ ବି ସମସ୍ତେ ସକାଳୁ ଗାଧେଇଲେଣି। ପ୍ରାତଃ ସ୍ନାନ ଅର୍ଥ ସୂର୍ଯ୍ୟ ଉଦୟ ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଦେବସ୍ନାନ, ସୂର୍ଯ୍ୟ ଉଦୟ ସମୟରେ ଋଷି ସ୍ନାନ, ସୂର୍ଯ୍ୟ ଉଦୟ ପରେ ଯେଉଁ ସ୍ନାନ ତାକୁ କୁହାଯାଏ ରାକ୍ଷସ ସ୍ନାନ। ଆପଣ ତ ସ୍ନାନ କରୁଛନ୍ତି, ବିଚାର କରନ୍ତୁ କେଉଁ ସ୍ନାନ କରୁଛନ୍ତି, ଯାହା କରୁଛନ୍ତି। ଆଉ ଏସବୁ ଭିତରେ ଯେଉଁମାନେ ନ ପାରୁଛନ୍ତି, କାର୍ତ୍ତିକ ମାସ ମା ମାନଙ୍କର ଭିଡ଼, ହବିଷ୍ୟାଳୀ ମା ମାନଙ୍କର ଦେଖୁଛନ୍ତି କେଡ଼େ ସୁନ୍ଦର। ଓହୋ, ମା ମାନେ ସବୁ ଇ କ'ଣ ତମେ ସବୁ ରାଧାମାନଙ୍କର ସଖୀ ହେଇକି ଅଛ ନା? ମା ରାଧାରାଣୀ ସେଠି ହାତ ଯୋଡ଼ିକି ଠିଆ ହେଇଛନ୍ତି। ଆଉ ରାଧାରାଣୀ, ହଁ ବା, ସେଠି କୃଷ୍ଣ। ଏ ନାଇଁ, ତମକୁ କୃଷ୍ଣ ତମକୁ ଟିକେ ଆଉ ଟିକେ ଭଲ କି କାଳିଆ କରିବାର ଥିଲା। ସେ ନାଚ ଦେଖିଲ, ବୋହୂମାନେ ସବୁ ଘରେ ଦେଖୁଥିବେ ଯେ କହିବେ ସେଠି ତ କାର୍ତ୍ତିକ କରିବାକୁ ଯାଇଥିଲ, କେଡ଼େ ସୁନ୍ଦର ନାଚୁଥିଲ, ଆଉ ଘରେ କାହିଁକି ଏଇ କୁଟା ଖଣ୍ଡକୁ ଦି ଖଣ୍ଡ କଲାବେଳକୁ ଅଣ୍ଟା ପିଠି ବିନ୍ଧୁଛି, ଏଇଆ କହିବେ। ହଉ ହଉ, ସେ ଯାହା କହୁଛନ୍ତି କୁହନ୍ତୁ, ତମେ କେହି ଚିନ୍ତା କରନି, ଇଏ କହୁଥାନ୍ତି। କିନ୍ତୁ ଆମେ ମହାପ୍ରଭୁଙ୍କ ପାଖରେ ଅଛୁ, ସେଠି ନାଚିବୁ ନା କ'ଣ ତମ ଆଗରେ ନାଚିବୁ? ଆଉ ମହାପ୍ରଭୁଙ୍କ ପାଖରେ ଯେତେବେଳେ ମହାପ୍ରଭୁ ଆମର ଖୁସି ବେଶଭୂଷା ହେଇକିରି ବସିଛନ୍ତି, ଆମେ ସେମିତି ବେଶଭୂଷା ହେଇ ବସିଛୁ। ତେଣୁ ତମେ କ'ଣ ଜାଣିବ ସେ ଭାବର କଥା? ଇଏ ରାଧା ଭାବ, କୃଷ୍ଣ ଭାବ, ସେ ଭାବକୁ ଯିଏ ଜାଣିଛି ସିଏ ତାକୁ ଠିକ୍ ଅନୁମାନ କରିପାରେ, ସିଏ ତାକୁ ଉପଲବ୍ଧି କରିପାରିବ। ଚଉରା ମୁର୍ଜ କାର୍ତ୍ତିକ ମାସ, ସେଇ ମା ରାଧାରାଣୀ କହିଥିଲେ, ଓଷଧିସା ନନ ହେ ମାଗୁଛି କର ଜୋରି, ଓ କରିବି ଆଲୋଦାସୀ ଡାକିଲେ କିଶୋରୀ। ରାଧାକୃଷ୍ଣ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ହଁ, କେତେ ସୁନ୍ଦର ଦେଖିଲେ ଏ ମା ମାନେ ସତରେ ଏ କାର୍ତ୍ତିକ କଲା ଭଳିଆ କେତେ ସୁନ୍ଦର ଦେଖାଯାଉଛନ୍ତି ନା? କାର୍ତ୍ତିକ ମହାପ୍ରଭୁଙ୍କ ଉପାସନାରେ ଯିଏ ରହିବ, ଆପଣ ଦେଖୁନାହାନ୍ତି ଏଠି ଏଇ ଚଉରା ମୁର୍ଜ ପଡ଼ି କାଲି କହୁଥିଲେ, ଦେଖନ୍ତୁ ଏ ହେଉଛି ପ୍ରକୃତ ଚଉରା ମୁର୍ଜ, କେମିତି ସବୁ ପତ୍ର ଦିହରେ ସବୁ ଜାଗା ଥୁଆ ହେଇଛି, ଜାଗା ଜାଗା ହେଇକି। ଓହୋ, ତୁଳସୀ ଗୋବିନ୍ଦ ବଲ୍ଲଭାମ ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ଯାହାଙ୍କୁ ପୂଜା କଲେ ଯିଏ ମହାପ୍ରଭୁ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତି କରାନ୍ତି, ତାଙ୍କ ପାଖରେ ଭକ୍ତି ହୁଏ। ନଡ଼ିଆ ଥୁଆ ହେଇଛି, ଆଉ ନଡ଼ିଆ ଗୁଡ଼ିକ ଦେଖନ୍ତୁ ଛଡ଼େଇକି ରଖାଯାଇଛି, କତା ଛଡ଼େଇକି, ଉପର କତା ଚୂଳ ରହିଛି। ଏଇ ଦେଖୁଛନ୍ତି କେତେ ସୁନ୍ଦର ଭାବରେ 1 2 3 4, 1 2 3 4, ଏଇ 16 ମଝିରେ ଗୋଟେ ଗୋଟେ ରଖିଦେଇଛନ୍ତି। ନାଇଁ, ଆଉ ଟିକେ ବଡ଼ କରିକି ପୁରା ଏକଦମ ଥାକ ଥାକ କରିକି ବହୁତ ସୁନ୍ଦର ଲାଗିବ ସେଇ ଦୃଶ୍ୟଟି। ସମସ୍ତଙ୍କ ନାଁରେ ପାଣି ଛଡ଼େଇବା ପାଇଁ ଟିକେ ଜାଗା ଦରକାର। ଅବଶ୍ୟ କେତେଜଣ ମା ଅଧିକ ପୂଜା କରିବା ଦ୍ୱାରା ହଁ ଆଳତି, ଏଠି ଆଳତି ଯେଉଁଠି ବି ଯେମିତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ସମର୍ପଣ କରୁଛନ୍ତି। ହଁ, ଇଏ କ'ଣ ନନ୍ଦ ମହାଖୁଡ଼େ? ଆଉ ତମେ ବାଡ଼ି ଧରିଛ ନନ୍ଦ ରାଜା, ପେଟ କ'ଣ ଗୁଡ଼େଇକି ରଖିଛ, ପେଟ ବାହାରିଛି, ଥନ୍ତଲ ପେଟ। ଯିଏ ଯାହା କରନ୍ତୁ, ଏପଟେ ଚାଲିଛି ରାଇ ଦାମୋଦର, ରାଧା ଦାମୋଦର। କାହିଁ ସିଏ କିଛି କହୁନୁ, ପଢ଼ୁନଲ ବଢ଼ିଆ ବାଗରେ ଯେତେ ମାଉସୀ କ'ଣ କହୁଛନ୍ତି। ତେଣୁ ଏଠି ଆପଣମାନେ ଦେଖୁଛନ୍ତି ପୂର୍ଣ୍ଣ କୁମ୍ଭ ଅଛି, ନଡ଼ିଆ ବସିଛି, ଗୁଆ ନଡ଼ିଆ ବସେଇଛନ୍ତି। ନଡ଼ିଆ ମାନେ ଏଠି କ'ଣ କହିଲେ, ଏଠି ଗୁଆ ନଡ଼ିଆ ସାଲୁ କନା ଗୁଡ଼େଇକି। ହଁ, ଏ ମଝିରେ ଏଇଟା କ'ଣ? ଏଇଟା ତ ଅଁଳା ଫଳଟେ ଭଳିଆ ଦେଖ, କେଡ଼େ ବଡ଼ ଅଁଳା ଫଳ ହେଇଛି। ଏ ଦେଖନ୍ତୁ ଭୋଗ ଦେଖିଲେ, କଦଳୀ ଥୁଆ ହେଇଛି, ଗଜାମୁଗ ଥୁଆ ହେଇଛି, ପାତି ନଡ଼ିଆ, ହଁ, ବିଭିନ୍ନ ପ୍ରକାର ସବୁ ପ୍ରସାଦ ସବୁ ମଣ୍ଡଳ ଭିତରେ ଥୁଆ ହେଇଛି। ଏପଟେ ସବୁ ଆଣିଥିଲେ ଯେଉଁଥିରେ ପ୍ରସ୍ତୁତି କରି। ଆଉ ସେତେବେଳର ପଥୁରୀ କୁଣ୍ଡି କାହିଁ ଦେଖିବାକୁ ମିଳୁନି। ଗୋଟେ ଗୋଟେ ପଥୁରୀ କୁଣ୍ଡିଆ, ତାକୁ ଏତେ ଭାରିଟା କିଏ ବୁହାଇକି ଆଣିବ, ସିଏ ସେସବୁ ଭାଙ୍ଗିଯିବ। ସିଏ ଭାରି ଚିକଣିଆ ହେଇକି ପଥୁରୀ କୁଣ୍ଡି ଗୁଡ଼ିକ ଥାଏ। ଆଉ ସିଏ ସେଇ ପଥୁରୀ କୁଣ୍ଡିରେ ହିଁ ଗାଁରେ ଯେଉଁମାନେ ପୂଜା କରନ୍ତି ପଥୁରୀ କୁଣ୍ଡିରେ ଖାଆନ୍ତି। ପଥର ବାସନ, ସେ ପଥରରେ ପଥୁରୀ କୁଣ୍ଡି, ଆଉ କଦଳୀ ପତ୍ର, ପଥୁରୀ କୁଣ୍ଡି, ଇଏ ଏଇଥିରେ ଖାଦ୍ୟ, ଅନ୍ୟ କୌଣସି ବାସନରେ ସେ ଖାଇବେନି। ଇଏ ମାନେ ଗାଁ ଗହଳିରେ କାର୍ତ୍ତିକ ମାସ ଏମାନେ ସବୁ ପ୍ରାତଃ ସ୍ନାନ କରୁଛନ୍ତି। ଏଇଠି ଆପଣ ଦେଖନ୍ତୁ ପ୍ରାତଃ ସ୍ନାନର ଫଳ କ'ଣ। ସକାଳୁ ଗାଧେଇ ପାଧେଇ ଈଶ୍ୱର ଆରାଧନାରେ ଯେତେବେଳେ ଲାଗିଛନ୍ତି, ସିଏ ଆପେ ଆପେ ଖୁସି ଦେଖାଯାଉଛନ୍ତି ନାହିଁ ଦେଖିଲେ। ଆଉ ମନ ଖୁସି ନଥିଲେ କିଏ ନାଚିବ? ଓହୋ, କେଡ଼େ ସୁନ୍ଦର ନାଚ ଦେଖୁଛନ୍ତି, ଆରେ ବାহ, ଦେଖୁଛନ୍ତି ମାନେ ଇଏ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ନାଚ। ତୋର ବିନେ ରାଇ ନ ପାରଇ ରହିରେ ମୁଁ ତୋର କନାଇ। ହଁ, ଇଏ ତ ମୁଁ ରାଇ ବିନା ଦାମୋଦର କ'ଣ ରହି, ରାଇ କନ୍ୟା କଥା ଆସିଛି କାର୍ତ୍ତିକ ମାସରେ। ଇରେ ଇଏ କ'ଣ କୋଳି ବିକିବାକୁ ଯାଉଛ ମା? କୋଳି ରଖିଛ କୋଳି? ହଁ, ପାଣିର ଫଳ ସିଙ୍ଗଡ଼ାର କୋଳି କିଏ ସେ ନବ ଆସରେ ପିଲେ। ଏ ସେ ଏଇ ପାଛିଆଟା ଧରିଛନ୍ତି ପୁରା ବାଉଁଶିଆ ତାକୁ କହନ୍ତି ଗୋଟେ, ତା ଦେହରେ କୋଳି ଅଛି ନା ଖାଲି ବାଉଁଶିଆଟା ଧରିଛ? ଆଉ ସେ କୋଳି ଏଇନା କୋଉଠି ଆଣିବ? ଯାଉ, ଇଏ ଗୋଟେ ଭାବର କଥା, କିଏ କହିବ? ଆମେ ଏଇନା ସେଠି ଯାଇ ପହଞ୍ଚିକି ଦେଖି, ସେ ଯଦି ଭାବରେ ତାର ଥିବ, କିଛି ନଥିବ ତା ଦେହରେ କୋଳି ପାଇଯିବେ ଆପଣ, ତା ଭିତରେ କୋଳି ପାଇଯିବେ, ଏଥିରେ ସନ୍ଦେହ ନାହିଁ, ନିଶ୍ଚିତ। ଇଏ ମହାପ୍ରଭୁଙ୍କ ଲୀଳା। ଏପଟେ ଦେଖୁନାହାନ୍ତି, ବା ବା ବା, ଇଏ ଏପଟେ ନାଚ ଚାଲିଛି ରାଧାକୃଷ୍ଣ। ଏ ରାଧାଟି ଭଲ ଲାଜେଇ ଲାଜେଇ ରାଧାଟି, ଏ କୃଷ୍ଣ ଟିକେ ଚୁଲବୁଲିଆ। ଆଉ ଦେଖୁନାହାନ୍ତି କୃଷ୍ଣ, କୃଷ୍ଣ ତ ଚୁଲବୁଲିଆ ନହେଲେ ଆଉ କୃଷ୍ଣ କାହିଁକି? କଳା କୃଷ୍ଣ ପରା, କୃଷ୍ଣ କଳା ଥାଏ ସେଇଥିପାଇଁ କୁହାଯାଏ। ଆମେ ଦେଖୁଛେ, ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ। ଆଁ ସିଏ କ'ଣ? ଆରେ ବା, ଇଏ ଆରେ ରେ ରେ ରେ, ଏ ଟିକେ କ'ଣ ଶୁଣିବା ଟିକେ ବଢ଼ିଆ ବାଗରେ କ'ଣ ବୋଲା ଚାଲିଛି, କ'ଣ ବୋଲା ଚାଲିଛି? ରାଇ ଦାମୋଦର ଗୀତ ନା କ'ଣ? କାର୍ତ୍ତିକା ନା କାର୍ତ୍ତିକ ପୁରାଣ ପଢ଼ିଲେ ଏମିତି ପଢ଼ିବେନି, ରାଇ ଦାମୋଦର ଗୀତ। ଏଠି ପୂଜା, ତୁଳସୀ, ତୁଳସୀ। ଆଚ୍ଛା, ଆଉ ଗୋଟେ କଥା, ଏଠି ତୁଳସୀର ଆରାଧନା, ତୁଳସୀ ଆରାଧନାର ମାସ ଇଏ। କାହିଁକି ନା ତୁଳସୀ ଯେମିତି ସେବା କରି ମହାପ୍ରଭୁଙ୍କୁ ପାଇଥିଲେ ବୃନ୍ଦାବତୀଙ୍କ ଯୋଗୁଁ, ବୃନ୍ଦାବତୀ ପରେ ତୁଳସୀ ନା, ଆଉ ତୁଳସୀ ମହାପ୍ରଭୁଙ୍କର ଅତି ପ୍ରିୟ। ତେଣୁ ଆମେ ତୁଳସୀଙ୍କୁ ଆରାଧନା କଲେ ମହାପ୍ରଭୁଙ୍କର ପ୍ରିୟ ଭାଜନ ହେଇପାରିବା। ତେଣୁ ଏଇଥିପାଇଁ କୁହାଗଲା, ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତର ପାଦ ତଳେ ପଡ଼ିଯାଅ, ଭକ୍ତକୁ ଆଗ ସେବା କର, ଭକ୍ତର ସେବା କର। ତେଣୁ ଭକ୍ତର ସେବା କଲେ ଭଗବାନ ପାଇ। ତେଣୁ ଏଠି ତୁଳସୀ ମୂଳରେ ସେବା କାର୍ତ୍ତିକ ମାସରେ। ଏ ମା ମାନେ କେହି ତୁଳସୀ ଛିଣ୍ଡେଇବେନି, ପତ୍ର ଛିଣ୍ଡେଇବେନି, ତୁଳସୀ ପତ୍ର। ଏ ତୁଳସୀ ଗଛଟି ଭଲ ଛନଛନିଆ ଦେଖାଯାଉଛି। ହଁ, ଦେଖୁଛନ୍ତି ସବୁ ଗୋଟେ ଗୋଟେ ତୁଳସୀ। ଇଏ କୁଡ଼ୁଆରେ, ଏ କୁଡ଼ୁଆ ଉପରେ ବସ୍ତ୍ର ଲଗା ହେଇଛି। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସେ ପତ୍ର ପଡ଼ିଲେ ମଣୋହି ହୁଅଇ ଭଣଇ ଗୋଲକ ଦାସ। ଏସବୁ ଚକରେ କ'ଣ ଗାର ପଡ଼ିଛି ନା ମୁରୁଜ?
ଏଟା ତ ଚକରେ ନୁହେଁ, ଏଇଟା ମୁରୁଜ। ମୁରୁଜ ଏଇ ଯେଉଁ ସବୁ ଖଟୁଲିଟି ଥୁଆ ହେଇଛି, ଏଇଟା ମୁରୁଜ, ଚକ ନୁହଁ। ଚକଟା ଚିକଣିଆ ରହିବ, ଚକରେ କେହି ପକାନ୍ତିନି। ଏସବୁ ମୁରୁଜରେ ମୁରୁଜ କାଟିଛନ୍ତି, ମଣ୍ଡଳ କାଟିଛନ୍ତି। ପୁଣି ଅଁଳା ଫଳଟିଏ ଥୁଆ ହେଇଛି। ଏଠି ଗୁଆ ନଡ଼ିଆ ବସେଇଛନ୍ତି, ସମସ୍ତେ ଥୋଇଛନ୍ତି କି ଯେତେ ଜଣ ଏଠି ସଂକଳ୍ପ କରିଛନ୍ତି, ମୁଣ୍ଡିଆ ମାରିଛନ୍ତି। କେମିତି ପାଦ ପଡ଼ୁଛି ଦେଖିଲେ, ଓ କେତେ ବଢ଼ିଆ ବାଗରେ। ରାଧେ ରାଧେ, ସିଏ ଇଏ ରାଧେ ରାଧେ, ସେ କୃଷ୍ଣ କୃଷ୍ଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ରାଧେ। ହଁ, ଦେଖି, ଯମୁନା କୂଳେ ରାଧେ ରାଧେ, କଦମ୍ବ ମୂଳେ ରାଧେ ରାଧେ, ବୃନ୍ଦାବନ ରାଧେ ରାଧେ। ମାନେ କହ୍ନେଇ ଯୋଉଠି, ରାଧିକା ସେଇଠି। ଇଏ ଦି ଜଣଙ୍କୁ କୁହାଯାଏ କ'ଣ? ଯୁଗଳ ମୂରତି। ଏ ଦି ଜଣ ଯୁଗଳ ମୂରତି, ପୁଣି ଅଧେ ଅଧେ। ହାଇ, ଏଥର ମା ରାଧାରାଣୀ ନାଚିବାକୁ ବାହାରିଲେ। ଆଉ ଦେଖିଲ, ତାଙ୍କୁ ଦେଖିକି ତାଙ୍କ ଭାବରେ ତଲ୍ଲୀନ ହେଇଯାଇଛନ୍ତି ସମସ୍ତେ। କିଏ ସେ ନା ତାଙ୍କ ପରିଚାରିକା ଗଣ, ରାଧାଙ୍କ ପରି ଗୋପୀମାନେ। ଏଠି ରାଧାଙ୍କର ପରିଚାରିକା କ'ଣ? ଏଠି ସବୁ ଗୋପୀମାନେ। ତେଣୁ ଗୋପୀମାନେ ମା ଦେଖିକି ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ ମୋହିତ ହେଇଯାଉଛନ୍ତି। କାରଣ ରାଧାନାଥ ଏ ମୁରଲୀ ଏ ଗୋପୀନାଥ ଏ ମୁରଲୀ ପାଣି ଶ୍ରୀ ଚିନ୍ତାମଣି। କିନ୍ତୁ ଏଠି ଗୋଟିଏ କଥା, ଏଠି ହଳ ପାଣି ନାହାନ୍ତି। ତାପରେ ଇଏ କ'ଣ କରିଥିଲେ ନା, ଯେତେବେଳେ ଭଲ କଥା ଆସେ, ଦିନେ ହୋଇ କେଉଟ ବାହୁଣ ଥିଲ ଘାଟ, ନାରୀକୁ ଓଗାଳି ବାଟ ଲଜା ନିବାରଣ ପୁଣି ଶ୍ରୀ ଚିନ୍ତାମଣି ହେ ମୁରଲୀ ପାଣି ଶ୍ରୀ ଚିନ୍ତାମଣି। ଶ୍ରୀରାମ ଯେ ଲକ୍ଷ୍ମଣ 14 ବର୍ଷ ଗଲେ ବନ, ପଞ୍ଚବଟୀରୁ ରାବଣ ସୀତାଙ୍କୁ ଯେ ନେଲା ପୁଣି। ଇଏ ଶ୍ରୀ ଚିନ୍ତାମଣିଙ୍କ ଚିନ୍ତାରେ ଯେହେତୁ ସମସ୍ତେ ଅଛନ୍ତି, ତେଣୁ ଚିନ୍ତାମଣିଙ୍କ ଚିନ୍ତାରେ ଥିବାରୁ ଏମାନଙ୍କର ଚିନ୍ତା ନାହିଁ। ଚିନ୍ତା ଅଛି, ମାସେ ରହିବୁ, କୋଉଠି ଖାଇବୁ, କୋଉଠି ପିଇବୁ, କ'ଣ କରିବୁ, ସେ ଚିନ୍ତା ଅଛି। ସେ ଚିନ୍ତା ଆଉ କିଏ କରୁଛି? କେହି ବି କରୁଛି ତ। ଏ ତାକୁ ଠେଲି ସାରିଲେଣି। ଆରେ ବା, କ'ଣ ଘାଟରୁ ଠେଲିଦେଲ ନା କ'ଣ? ଆରେ ଯାହା ହଉ, ଏଠି ଗୋଟେ ବଢ଼ିଆ, ଆମେ ପୁଣି ଆସିଗଲେ, ବଡ଼ ଦେଉଳ ଦୃଶ୍ୟ ଦେଖୁଛେ, ବଡ଼ ଦେଉଳକୁ ଦର୍ଶନ କରୁଛେ। ସେପଟେ କାର୍ତ୍ତିକ ମାସରେ ମା ମାନଙ୍କର ହବିଷ ପୂଜା, ଚଉରା ପୂଜା, ଆଉ ସେଠି ସେମାନଙ୍କର ନୃତ୍ୟ ଏସବୁ ଦେଖୁଥିଲେ। ତେବେ ଗୋଟିଏ କଥା ହେଉଛି, ସ୍ନାନ 8 ପ୍ରକାର। 8 ପ୍ରକାର ସ୍ନାନ ଭିତରେ ସବୁଠାରୁ ଶ୍ରେଷ୍ଠ ସ୍ନାନ ହେଉଛି ଜଳ ସ୍ନାନ। ଆପଣ କହିବେ, 8 ପ୍ରକାର ସ୍ନାନ କ'ଣ ପୁଣି ଆସିଲା? ନା ଆଜ୍ଞା ହଁ, 8 ପ୍ରକାର ସ୍ନାନ କ'ଣ ଦେଖନ୍ତୁ। ଜଳ ସ୍ନାନ, ତୈଳ ସ୍ନାନ, ମୃତ୍ତିକା ସ୍ନାନ, ଭସ୍ମ ସ୍ନାନ। ପ୍ରଥମତଃ ଜଳ ସ୍ନାନ, ତାପରେ ଗୋଟେ ତୈଳ ସ୍ନାନ। ଯେଉଁମାନେ କେବଳ ଖାଲି ତେଲ ଲଗେଇ ପକାନ୍ତି, ସେ ଗୋଟେ ପ୍ରକାର ସ୍ନାନ। ଉଦାହରଣ କ'ଣ? ଉଦାହରଣ ଅଘୋରୀ ଯେଉଁ ତୈଳ ଶନି ମହାପ୍ରଭୁ, ସେ କେବଳ ତୈଳରେ ତାଙ୍କୁ ଅଭିଷେକ କରାଯାଏ, ତୈଳାଭିଷେକ, ତୈଳରେ ସ୍ନାନ, ତୈଳ ସ୍ନାନ। ତାପରେ ମୃତ୍ତିକା ସ୍ନାନ, ମାଟି ବୋଳି ହେବା, କାଇ ମାଟି ବୋଳି ହୁଅନ୍ତି, ମୃତ୍ତିକା ସ୍ନାନ, ଅଘୋରୀ ସନ୍ନ୍ୟାସୀ ମାନେ ବିଶେଷ କରି। ତାପରେ ମୃତ୍ତିକା ସ୍ନାନ ଗଲା, ଜଳ ସ୍ନାନ, ତୈଳ ସ୍ନାନ, ମୃତ୍ତିକା ସ୍ନାନ, ଭସ୍ମ ସ୍ନାନ। ଭସ୍ମ ସ୍ନାନ ଶଙ୍କର ଭଗବାନ, ଶଙ୍କରପନ୍ଥୀ ମାନେ, ସେ ବି ନାଗା ସାଧୁ ସନ୍ନ୍ୟାସୀ ମାନେ ଭସ୍ମରେ ସ୍ନାନ କରନ୍ତି। ସେ ସବୁ ଉଠିକି ଭସ୍ମ ବୋଳି ବୋଳି ତାଙ୍କ କାମ ସରିଲା, ତାଙ୍କ ସ୍ନାନ ହେଇଗଲା, ଭସ୍ମ ସ୍ନାନ। ଆଉ ଗୋଟିଏ କ'ଣ ନା, ଗୋଟେ ସ୍ନାନ ହେଉଛି ମନ୍ତ୍ର ସ୍ନାନ। ଆପଣ ମନ୍ତ୍ର ସ୍ନାନରେ କ'ଣ ଦେଖିବେ? ଯେମିତିକା କି ଆମେ ତ ସ୍ନାନ କରି ଯାଇଥିବା, ସ୍ନାନ କରିକି ଆମେ ସଂକଳ୍ପ କରିବାକୁ ବା କୌଣସି ପୂଜା ପାଠରେ ଆମେ ବସିବା। ପୁରୋହିତ କ'ଣ କରିବେ ଜାଣିଛନ୍ତି? ଅପବିତ୍ର ପବିତ୍ର ବା ସର୍ବାବସ୍ଥାಂ ଗତୋପି ବା ୟଃ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସବାହ୍ୟାଭ୍ୟନ୍ତର ଶୁଚି।
ମାନେ ଏଠି ଆମେ ପୁଣ୍ଡରୀକାକ୍ଷଙ୍କୁ ସ୍ମରଣ କରି ଶରୀରରେ ଜଳ ଛିଟା ଦେଉଛେ, ଅପବିତ୍ରରୁ ପବିତ୍ର କରୁଛେ। ମାନେ ଏଠି ସିଏ ଗୋଟେ ପ୍ରକାର ସ୍ନାନ ହେଲା, ଯାହା ମନ୍ତ୍ର ସ୍ନାନ। ତାପରେ ଆଉ ଗୋଟିଏ ସ୍ନାନ କ'ଣ ନା ବାୟବୀୟ ସ୍ନାନ, ପବନ ଦ୍ୱାରା ବାୟୁରେ ସ୍ନାନ କରିଥାନ୍ତି, ଯାହାର ତକନିକ ବା ଯାହାର ଆବିଷ୍କାର କରାଯାଇଛି, ଯେମିତିକି ଅଛି ମେସିନ୍ ଅଛି, ସେ ଘର ଭିତରେ ପଶିଯିବ, ତା ଭିତରେ ପୁରା ଖାଲି ଏୟାର ଭିତରେ ସବୁ ଥିବ, ତା ଭିତରୁ ବାହାରିକି ଆସିବ, କିଛି ସମୟ ରହିକି ତାର ବାହାରିକି ଆସିବ, ସେ ସ୍ନାନ ହେଇଯିବ। ବିଶେଷ କରି ସେମିତିକା କ'ଣ ମାନେ ଇଏ ଅଛି ବାୟବ୍ୟ ସ୍ନାନ। ତାପରେ ଆଉ ଗୋଟେ ସ୍ନାନ ହେଉଛି କ'ଣ ନା ମନ୍ତ୍ର ସ୍ନାନ ପରେ ଇଏ ଗଲା ବାୟବ୍ୟ ସ୍ନାନ, ଭସ୍ମ ସ୍ନାନ, ଆଉ ଗୋଟେ ଅଗ୍ନି ସ୍ନାନ ଅଛି। ଅଗ୍ନିରେ ମଧ୍ୟ ସ୍ନାନ କରନ୍ତି। ଆପଣ କହିବେ ଆଜ୍ଞା ଅଗ୍ନିରେ କ'ଣ ସ୍ନାନ, ଏଇ ସବୁଠୁ ଗୋଟେ ବଡ଼ କାଠିକର ପାଠ, ଅଗ୍ନିରେ ତ ଯିଏ ପଡ଼ିଲା ସିଏ ଗଲା ସୁହା ହେଇଗଲା, ଆଉ ଅଗ୍ନି ସ୍ନାନ କ'ଣ? ଆଜ୍ଞା ହଁ, ଅଗ୍ନିରେ ସ୍ନାନ ଅଛି। କେମିତି ଅଗ୍ନିରେ ସ୍ନାନ କିଏ ତାହେଲେ ଆପଣମାନେ କହିବେ ଅଗ୍ନିରେ ସ୍ନାନ କିଏ କରିଛି, ଆମେ କେମିତି ଜାଣିବୁ? ଅଗ୍ନି ସ୍ନାନ କରିଛନ୍ତି ନା? ଅଗ୍ନିରେ କିଏ ସ୍ନାନ କରିଛନ୍ତି? ବୋଇଲେ ବନେ ରଜକତ ନାହିଁ, ବହ୍ନିରେ ଧୌତ ଯେନେ ମ୍ଳାନ ହୋଇ। ମା ଜାନକୀ ଅଗ୍ନି ସ୍ନାନ, ଅଗ୍ନି ସ୍ନାତା ସିଏ। ଯେତେବେଳେ ରାବଣ ରଖିଲା ମାନେ ନେଇକି ଅଶୋକ ବାଟିକାରେ ଅଶୋକ ବନରେ, ସେ ଜାଣିପାରିଲାନି ମୁଁ ଯେତେବେଳେ ଗଲି ଇଏ ସେଇଠି ବସିଛି, ଇଏ ଖାଉଛି କେତେବେଳେ, ପିଉଛି କେତେବେଳେ, ଗାଧେଇ ଯାଉଛି କେତେବେଳେ, କ'ଣ କରୁଛି କେତେବେଳେ, କିଛି ଜାଣିବ ଇଏ କ'ଣ। ରାବଣ ବୁଝିପାରିଲାନି। ସେଥିପାଇଁ ଗୋଟିଏ କଥା ରହିଗଲା, ସାତ କାଣ୍ଡ ରାମାୟଣ ସରିଲା, ଲୋକ ସାତ ଖଣ୍ଡ କୁହନ୍ତି, ଏଇଟା ସାତ ଖଣ୍ଡ ନୁହଁ, ସାତ କାଣ୍ଡ। ସାତ କାଣ୍ଡ ମାନେ ସେ ଗୋଟିଏ ଗୋଟିଏ କାଣ୍ଡ ରହିଛି, ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ତାପରେ ଅରଣ୍ୟ କାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ଏସବୁ ସୁନ୍ଦର କାଣ୍ଡ, ଲଙ୍କା କାଣ୍ଡ, ଉତ୍ତର କାଣ୍ଡ। ଆରେ ବାহ, ଏସବୁ କାଣ୍ଡ କଥା କହିଲା ବେଳକୁ ମା ବଡ଼ ଦାଣ୍ଡରୁ ଦେଖାଗଲାଣି। ଆଉ ଆରେ ମା, ତୁ କ'ଣ କୁଆଡ଼େ ଯାଉଛୁ, କେତେବେଳେ ଆସୁଛୁ, କୁଆଡ଼େ ଯାଇଥିଲୁ, କାହା ଘରୁ ଯାଇଥିଲୁ, କ'ଣ କ'ଣ କି କ'ଣ କ'ଣ ହେଲା? ମାଉସୀ ମା ଆମେ ଦର୍ଶନ କରୁଛେ, ମାଉସୀ ମା, ମାଉସୀ ମାକୁ ଆମେ ଦର୍ଶନ କରୁଛେ। ଆଉ ଏଇ ଯେଉଁ ମାଉସୀ ମା, ଯିଏ ଅର୍ଦ୍ଧାଶନୀ ଦେବୀ ଯାହାଙ୍କୁ କୁହନ୍ତି, ଅର୍ଦ୍ଧ ଶୋଷଣୀ ଦେବୀ ବୋଲି ଯାହାଙ୍କୁ କୁହନ୍ତି, ଯିଏ ଉତ୍କଳ ଭକ୍ତ ଜନ ସମାଜରେ ମାଉସୀ। ତେଣୁ ଯେଉଁ ମାଉସୀ କି ମାଉସୀ ହାତରୁ ମହାପ୍ରଭୁ ପୋଡ଼ପିଠା ନ ଖାଇଲେ ମହାପ୍ରଭୁଙ୍କର ରଥଯାତ୍ରା ସଫଳ ହୁଏନି କି ରଥଯାତ୍ରାରେ ଗଲା ଭଳିଆ ଲାଗେନି। ତେଣୁ ମହାପ୍ରଭୁ ମା ମାଉସୀ ହେଉଛନ୍ତି ଯୋଗ ମାୟାଙ୍ଗ ସମ୍ଭୂତାମ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। କ୍ଷେତ୍ରକୁ ଯିଏ ରକ୍ଷା କରନ୍ତି ଇଏ ମା। ତେଣୁ ପ୍ରଳୟୋଦକକୁ ଶୋଷଣ କରି କ୍ଷେତ୍ରକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଶବରମାନଙ୍କ ନିବାସ ସ୍ଥଳକୁ ସୁରକ୍ଷା କରିଥିବାରୁ ଦଇତା ବା ଶବର ମାନେ ଯିଏକି ଶବରହର୍କ, ଏମାନଙ୍କୁ ଇଷ୍ଟଦେବୀଙ୍କର ମାନ୍ୟତା ପ୍ରଦାନ ପୂର୍ବକ ପ୍ରଦାନ କରି ପୂଜା କରନ୍ତି। ତେଣୁ ଏଠି ଏଇ ଯେଉଁ ମାଙ୍କୁ କିଛି ଶବରମାନେ ଉତ୍ତର ପୂର୍ବ ପାର୍ଶ୍ୱରେ ବସତି ସ୍ଥାପନ କଲାବେଳେ ଏ ମୂର୍ତ୍ତି ସ୍ଥାପନା କରି ଦେବୀ ସୁଭଦ୍ରାଙ୍କର ଅଙ୍ଗ ସମ୍ଭୂତା ବୋଲି ପ୍ରମାଣ କରିବାକୁ ବା ଏ ରହସ୍ୟକୁ ଗୁପ୍ତ ରଖିବାକୁ ଇଏ ମୂର୍ତ୍ତିର ଉର୍ଦ୍ଧ୍ୱଭାଗକୁ ଲେପ ସଂସ୍କାର କର୍ମ ଅନୁସାରେ ଦେବୀ ସୁଭଦ୍ରାଙ୍କ ମୁଖାରବିନ୍ଦ ପରି କରିଛନ୍ତି। ପୂଜାରୀ ଆସିଗଲେ, ଆଜ୍ଞା କେମିତି ଅଛନ୍ତି? ପୁରା ମସ୍ତ ଅଛି। କାର୍ତ୍ତିକ ମାସ ଚାଲିଛି, ସେପଟେ ପୁଣି ଯାହା ପୂଜାପୂଜି, ମାଙ୍କର ଆଳତି କରିବା, ମାଉସୀ ମାଙ୍କର ଇଏ ମାସେ। ଆମର ଅନେକ ଲୋକ ଗୁଣ୍ଡିଚା ମନ୍ଦିରକୁ କହନ୍ତି ମାସିରି ବାଡ଼ି। ସିଏ ବଙ୍ଗାଳୀଙ୍କୁ ଉଲ୍ଲୁ ବନେଇବା ପାଇଁ ଅଟୋବାଲା ମାସିରି ବାଡ଼ି ପିସିରି ବାଡ଼ି କହିକି ତାଙ୍କୁ ଧୂଆଁ ବୁଲେଇ ଦିଅନ୍ତି। ଆଉ ସିଏ ଗଲା, ତାକୁ ଦେଖିକି ଆମ ଓଡ଼ିଆ ଲୋକ କହୁଛନ୍ତି ଏ ମାଉସୀ ମା ମନ୍ଦିରକୁ ଦିଅଁ ଯାଇଛନ୍ତି। ଆଉ ଦିଅଁ କେଉଁଠି ଅଛନ୍ତି ନା ମାଉସୀ ମା ମନ୍ଦିରରେ। କିନ୍ତୁ ପ୍ରକୃତରେ ମାଉସୀ ମା ମନ୍ଦିର ଗୁଣ୍ଡିଚା ସିଏ ନୁହଁ, ସିଏ ହେଉଛି ଗୁଣ୍ଡିଚା ରାଣୀଙ୍କ ମନ୍ଦିର, ଇଏ ହେଉଛି ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିର ବଳଗଣ୍ଡିରେ ମାଉସୀ ମାଙ୍କୁ ଦର୍ଶନ କରୁଛେ, ଆଉ ଏପଟେ ମଧ୍ୟ ଆମେ କାହାକୁ ଦର୍ଶନ କରୁଛେ ନା ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ଏଇ ଯେଉଁ କେତେ ଗୁଡ଼ିଏ କଥା ଆସିଛି, ଲେପ ଦେଇଛନ୍ତି, ସୁଭଦ୍ରାଙ୍କ ମୂର୍ତ୍ତି କରିଛନ୍ତି। ଲେପ ମୂର୍ତ୍ତିର ଦୁଇ ଗୋଟି କାରଣରୁ ମଧ୍ୟ ଆମକୁ ସ୍ପଷ୍ଟ ବାରି ହେଇଯାଉଛି। ତେଣୁକରି ପ୍ରଥମତଃ ଏଇ ହେଲେ ଯୋଗମାୟାଙ୍କ ଭଗିନୀ ଯୋଗମାୟା ମା ହେଉଛନ୍ତି, ଏଠି ଆସିଗଲା ତଳ ଥାଳି, ଯୋଗମାୟାଙ୍କ ଭଗିନୀ। ତେଣୁ ସୁଭଦ୍ରାଙ୍କ ପରି ହବା ଯାହାକି ବିଧେୟ, କାରଣ ସୁଭଦ୍ରା ଯେହେତୁ ଯୋଗମାୟା, ଦିଆସିଲି ଲାଗିଲା। ତେଣୁ ଦ୍ୱିତୀୟତଃ ଯେଉଁ ପ୍ରସ୍ତର ନିର୍ମିତ ବା ଶୈଳ ନିର୍ମିତ ମୂର୍ତ୍ତିକୁ ଶାବର ସଭ୍ୟତା ମଧ୍ୟରେ ସୀମିତ ରଖିବା ପାଇଁ ଲେପ ଦ୍ୱାରା ଢାଙ୍କି ଦିଆଯାଇଛି। ସମ୍ଭବତଃ ଯୋଗମାୟା ସୁଭଦ୍ରାଙ୍କ ଭଗିନୀ ରୂପରେ ଅର୍ଦ୍ଧାଶନୀଙ୍କୁ ମାତୃଭଗ୍ନୀ ବା ମାଉସୀ ମା ବୋଲି କୁହାଯାଏ। ଯେହେତୁ ସୁଭଦ୍ରା ହେଉଛନ୍ତି ସମସ୍ତଙ୍କର ମା, ଲୋକଜନନୀ, ତେଣୁ ତାଙ୍କ ଅଙ୍ଗ ସମ୍ଭୂତା ଯୋଗୁଁ ସୁଭଦ୍ରାଙ୍କ ଭଗିନୀ ରୂପରେ ଅର୍ଦ୍ଧାଶନୀଙ୍କୁ ମାଉସୀ ମା ବୋଲି କୁହାଯାଏ। ଆଉ ସେଇ ନାମ ହିଁ ପ୍ରସିଦ୍ଧ ହେଇଛି। ଆଉ ଏଇ ଯେଉଁ ଆପଣ ଦେଖିବେ ରେଖ ମନ୍ଦିରର ଦ୍ୱାର ଦେଶରେ ପୂର୍ବେ ଗୋଟେ କୁଟିଳ ଲିପିର ଗୋଟେ ଲିପି ଥିଲା, ସେଥିରେ ଯାହା ଲେଖା ଥିଲା ତାକୁ ବଙ୍ଗଲିପିରେ ଦେଖେଇ ଜଣେ ବଙ୍ଗୀୟ ଭକ୍ତ ସେତେବେଳେ ଥିବା ସ୍ୱର୍ଗୀୟ ଲୋକନାଥ ଦାସ ନାମକ ଜଣେ ସେବକ ମାର୍ଫତଦାରଙ୍କ ସହାୟତାରେ ଜଗମୋହନରେ ସ୍ଥାପନ କରିଥିଲେ। କାରଣ ବଙ୍ଗଯାତ୍ରୀଗଣ ପୁରୀ ଆସିଲେ ମାଉସୀ ମାଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିଥାନ୍ତି। ତେଣୁ ଏ ଲିପି ବଙ୍ଗଲିପିରେ ମଧ୍ୟ ସ୍ଥାପନ କରାଯାଇଛି। ତେବେ ପ୍ରାଚୀନ ଲିପି ପଲସ୍ତରା ମଧ୍ୟରେ ସମ୍ଭବତଃ ଲୁଚି ଯାଇଛି, କିନ୍ତୁ ସେଥିରେ ଯାହା ଲେଖା ଅଛି ସେ ଲେଖାକୁ ଯଦି ଆପଣମାନେ ଦେଖିବେ ତାହେଲେ ମାଉସୀ ମାଙ୍କ ମନ୍ଦିର ଲିପି ଅନୁସାରେ ଅର୍ଦ୍ଧାସନି ବିଦାୟତାଂ ସୁହ ଶଙ୍କରେନ କ୍ଷାତାୟା ପ୍ରଳୟବାରୀ ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସୀଦ ବୟಂ ତ୍ୱା ସମଚିତ୍ତ ଭୃଙ୍ଗମ୍। ଅର୍ଥ ଏଠି ମାଙ୍କ ନାମକୁ ଅର୍ଦ୍ଧ ଯୁକ୍ତ ଶୋଷଣୀ, ଅର୍ଦ୍ଧ ଶୋଷଣୀ ବା ଅର୍ଦ୍ଧାଶନୀ ବୋଲି କୁହାଯାଇପାରେ। ଯିଏ ହୃଦୟର ଅଜ୍ଞାନତାକୁ ଭେଦ ବା ଶୋଷଣ କରନ୍ତି ସେ ହେଉଛନ୍ତି ଅର୍ଦ୍ଧଶୋଷଣୀ ଶକ୍ତି। ତେଣୁ ଶୋଷଣ କ୍ରିୟାକୁ କେନ୍ଦ୍ର କରି ଏ ଦେବୀଙ୍କର ଏମିତି ନାମକରଣ ହେଇଛି ବୋଲି କୁହାଯାଇପାରେ। ବାহ, ଆରମ୍ଭ ହେଇଗଲା ଏଥର ଆଳତି। ତେଣୁ ସେଇ ଦେବୀ ଅଖିଳ ଜନସମାଜର ମାତୃଭଗ୍ନୀ ହେଇଥିବାରୁ ସୁଭଦ୍ରା ରୂପିଣୀଙ୍କର ଏଭଳି ରୂପଯୁକ୍ତା ଅର୍ଦ୍ଧାସନୀ କିମ୍ବା ମାଉସୀ ମା କଥିତ ହେବାରେ କୌଣସି ଅଯୌକ୍ତିକ ନାହିଁ। ତେଣୁକରି ତାଙ୍କୁ ମାଉସୀ ମା ବୋଲି କୁହନ୍ତି, ଆମେ ଯେଉଁ ମାଉସୀ ମାଙ୍କୁ ଦେଖୁଛେ। ତାପରେ ଗୋଟିଏ କଥା ଆସେ, ଜଗନ୍ନାଥଙ୍କର ମା ନାହାନ୍ତି କି ବାପା ନାହାନ୍ତି, ସେ ନିଜେ ଅଜନ୍ମା, ନିଜେ ନିଜକୁ ଗଢ଼ିଛନ୍ତି। ଅନ୍ୟମାନଙ୍କର ସବୁ ଜନ୍ମ ଅଛି। ଏଇ ସିନ୍ଥି ପାଖରେ ସିନ୍ଦୁର ଲାଗିଲା, ଦେଖିଲେ? ସେ ମହାପ୍ରଭୁ ଅଜନ୍ମା, ଅନ୍ୟ ଯେତେ ଜନ୍ମ, ରାମ ଜନ୍ମ, କୃଷ୍ଣ ଜନ୍ମ, ଷଡ଼ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ସିନ୍ଦୁର, ସିନ୍ଦୁର ସେବିନୀ ମା ସିନ୍ଦୁର ଶୋଭା ପାଉଛି। ତେଣୁ ଏଠି ତାଙ୍କର ମା ଆସିଲେ କୁଆଡ଼ୁ? ପୁଣି ମାଉସୀ, ଯାହାର ମା ନାହିଁ ପୁଣି ମାଉସୀ। ଏଠି ଗୋଟିଏ ସାମଗ୍ରିକ ଶାସ୍ତ୍ରୀୟ ପ୍ରମାଣକୁ ଦେଖିଲେ ଦେବୀ ଅର୍ଦ୍ଧାସନୀ ଅଖିଳ ଲୋକ ଜନନୀ, ଯେ କି ସୁଭଦ୍ରାଙ୍କ ଭଗ୍ନୀ ଭାବରେ, ମାତୃଭଗ୍ନୀ ବା ମାଉସୀ ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି। ମାଙ୍କର ସାନ ଭଉଣୀ ବା ବଡ଼ ଭଉଣୀକୁ ମାଉସୀ ବୋଲି କୁହାଯାଏ। ସତରେ କହିବାକୁ ଗଲେ ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର, ଇଏ ବଡ଼ ରହସ୍ୟମୟ ଏବଂ ଇଏ ରହସ୍ୟ ଭିତରେ ମହାପ୍ରଭୁ ହେଉଛନ୍ତି ତାର ଅଧିପତି। ଏପଟେ ତୁଳସୀ ମାଳ, ଧୂପ ଲାଗିଲା। ତେଣୁ ଓଡ଼ିଆ ଜାତିର ଜନଜୀବନରେ କ୍ଷେତ୍ର ଆଉ କ୍ଷେତ୍ରାଧିପତି ଯେମିତି ଏକାତ୍ମ ହେଇଯାଆନ୍ତି, ତତ୍ତ୍ୱଧିକ ହୋଇ ଉଠିଛନ୍ତି ରହସ୍ୟମୟ। ସେଥିପାଇଁ ଗୋଟିଏ କଥା କୁହାଯାଏ, କର୍ପୂର ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ବେଦା ନ ଜାନାନ୍ତି କୁତଃ ମନୁଷ୍ୟ। ଆହୁରି ବେଦମାନେ ଜାଣନ୍ତିନି। ଆଉ ଗୋଟିଏ କଥା ଦେଖିବେ, କେତେ ଗୁଡ଼ିଏ କଥା, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାହା ନ ଜାନାନ୍ତି କୁତଃ ମନୁଷ୍ୟ। ଦେବତାମାନେ ମଧ୍ୟ ଜାଣନ୍ତି। ଯଦି ଇଏ ରହସ୍ୟକୁ, ମହାପ୍ରଭୁଙ୍କର ରହସ୍ୟକୁ ଦେବ, ଦାନବ, ଯକ୍ଷ, ଗନ୍ଧର୍ବ, କିନ୍ନର ଏମାନେ କେହି ମଧ୍ୟ ତାର ଭେଦ ପାଆନ୍ତିନି। ତେଣୁକରି ସୁବର୍ଣ୍ଣ ବର୍ଣ୍ଣାୟତ ଚାରୁଲୋଚନା ପ୍ରବାଲବାଲାରୁଣ ଲୋହିତାମ୍ବରା ମହାର୍ହ ଦିବ୍ୟାଭରଣୈର୍ବିଭୂଷିତା ସଦା ସୁଭଦ୍ରା ବିଦଧାତୁ ନ ଶ୍ରିୟମ୍। ସ୍ୱର୍ଣ୍ଣବର୍ଣ୍ଣ ସଦୃଶା ପ୍ରସାରିତ ନେତ୍ରା, ଯେ ପ୍ରବାଳ ବା ପୋହଳା, ଯାହାକି ଉଦୟକାଳୀନ ବାଲ ସୂର୍ଯ୍ୟତମ ରକ୍ତବସ୍ତ୍ର ପରିହିତା, ଯେ ଅତି ମୂଲ୍ୟବାନ ସ୍ୱର୍ଗୀୟ ଅଳଙ୍କାର ମଣ୍ଡିତା, ସେଇ ଦେବୀ ମା ସୁଭଦ୍ରାଙ୍କ ଭଗିନୀ ଆମର ସଦା ସର୍ବଦା ସୌଭାଗ୍ୟ ବିଧାନ କରନ୍ତୁ। ଆମେ ଦେଖିବାକୁ ମାନେ ଆମେ ଦର୍ଶନ କରୁଛେ ଗୋଟିଏ ପଟେ ମାଉସୀ ମା ମନ୍ଦିରରେ ମାଉସୀ ମାଙ୍କୁ, ଆଉ ଗୋଟିଏ ପଟେ କାହାକୁ ଦେଖୁଛେ ନା ମହାପ୍ରଭୁଙ୍କୁ। ଗୋଟେ ପଟେ ମହାପ୍ରଭୁଙ୍କୁ ଦେଖୁଛେ, ଶ୍ୟାମ ସୁନ୍ଦରଙ୍କୁ ଦେଖୁଛେ, ମୁକୁନ୍ଦ ନନ୍ଦ ନନ୍ଦନମ ପ୍ରଫୁଲ୍ଲ ପଦ୍ମଲୋଚନମ ସୁବର୍ଣ୍ଣ ଚାରୁମମ୍ବରମ ନମାମି ଶ୍ୟାମ ସୁନ୍ଦରମ, ନମାମି ଶ୍ୟାମ ସୁନ୍ଦରମ, ନମାମି ଶ୍ୟାମ ସୁନ୍ଦରମ। ହେ ଯିଏ ମୁକୁନ୍ଦ ନନ୍ଦଙ୍କ ପୁତ୍ର, ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ନେତ୍ର, ଆପଣ ଦେଖୁଛନ୍ତି ଚାରିପଟ ହେଇଗଲା ପୋଖରୀ, ସେ ନେତ୍ରଟି ହେଉଛି ପଦ୍ମ, ସୁନା ଭଳି ବସ୍ତ୍ର। ସେଇ ଶ୍ୟାମ ସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ପ୍ରଣାମ। ଏପଟେ ମଧ୍ୟ ଆପଣ ଦେଖିଲେଣି ଇଏ ଆଳତି, ବର୍ତ୍ତକ ଦୀପଟି ଥୁଆ ହେଲା, ଦୀପଟି ଦେଇକି ସେଠି ରଖିଲେ। ପ୍ରଥମେ ଦୀପ ଆଗ ଲାଗିବ, ଯାହାକୁ ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ। ଦୀପର ଜ୍ୟୋତି ଶିଖା ଦେଖନ୍ତୁ କୁଆଡ଼ିକି ଯାଉଛି, ଉପରକୁ ଉପରକୁ, ଉର୍ଦ୍ଧ୍ୱକୁ। ଅଗ୍ନିର ଗତି ଉର୍ଦ୍ଧ୍ୱକୁ, ଜଳର ଗତି ନିମ୍ନକୁ। ଅଗ୍ନିର ଶକ୍ତିକୁ ତେଜ ଶକ୍ତି ବା ଦାହିକା ଶକ୍ତି କୁହାଯାଏ, ଜଳର ତରଳ ଶକ୍ତି, ଧୌତ ଶକ୍ତି। ତାପରେ ଯେତେବେଳେ ପବନକୁ ଆମେ ସ୍ପର୍ଶ, ଆମକୁ ଆମ ଦେହରେ ପବନ ବାଜେ, ତାକୁ ସ୍ପର୍ଶ ଶକ୍ତି କୁହାଯାଏ। ମୃତ୍ତିକା ଗନ୍ଧ ଶକ୍ତି। ତେଣୁ ଆମେ ଏଠି ଆକାଶ ଶବ୍ଦ ଶକ୍ତି, ଶବ୍ଦ ତତ୍ତ୍ୱ। ତେଣୁ ଏଠି ପଞ୍ଚମହାଭୂତ ଏ ଆଳତିରେ ନିହିତ ଅଛନ୍ତି। ଆପଣ ସିଧା ଦେଖିବେ, ଯେଉଁ ଆଳତିଟି କର୍ପୂର ଆଳତି ପ୍ରସ୍ତୁତ କରିକି ଧରିଛନ୍ତି, ଆପଣ ଦେଖନ୍ତୁ ଏଥିରେ କର୍ପୂର ଆଳତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମା ଚରଣ କମଲେଭ୍ୟୋ ନମଃ। ମାଙ୍କ ଚରଣ କମଳକୁ ପ୍ରଣାମ କରି ଆମେ ଆଳତିକି ଦର୍ଶନ କରୁଛେ। ତେଣୁ ଏଇ ଯେଉଁ ଆଳତି, ବାସ୍ତବରେ ମାଙ୍କର ଆଳତି ଆଗ ଦେଖିଲେ, ତାପରେ ଆମେ ମହାପ୍ରଭୁଙ୍କର ଆଳତି ଦେଖିବା। କାରଣ ଦୁଇ ଜଣଙ୍କର ଦୃଶ୍ୟ ଆମେ ଏଠି ଦେଖିବାକୁ ପାଉଛେ। ଏପଟେ ଅଗ୍ନି ସଂଯୋଗ ହେଲା। ଏଇ ଯେଉଁ ଅଗ୍ନି ସଂଯୋଗ କରୁଛନ୍ତି, ଏ ଅଗ୍ନି ସଂଯୋଗ ସପ୍ତଶିଖ ଆଳତି। ଇଏ ହବ କୋଉ ଆଳତି ନା ସପ୍ତଶିଖ, ଅର୍ଥ ସପ୍ତବତୀ। ଏଥିରେ 7ଟି ବତୀ ରହିଛନ୍ତି, ତେଣୁ ସପ୍ତ ଶିଖ ଆଳତି। ଆମେ ସପ୍ତବତୀ ବା ଶିଖ କୁହାଯାଏ। ଅଗ୍ନିଙ୍କର ଅନ୍ୟ ନାମ ଶିଖ, କାରଣ ଶିଖି। ତେଣୁ ଆମେ ଆଳତି ଦର୍ଶନ କରୁଛେ ମାଉସୀ ମାଙ୍କର ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ଆଳତି ପ୍ରସ୍ତୁତି ଚାଲିଛି ଏବେ ବର୍ତ୍ତମାନ। ତାର ସଂସ୍କାର ଅଛି, ଲାଗିଗଲା ପରେ ତା ଦେହରେ ଫୁଲ ଟିକେ, ପୁଷ୍ପ ମୂଲେ ବସେ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ସର୍ବଦେବତା। ଏଠି ପୁଷ୍ପ ଠିଆ ହେଇକିରି ବର୍ତ୍ତମାନ ଆଳତି କରିବାକୁ ଗଲେ, କାରଣ ଜାଗା ଟିକେ ସଂକୀର୍ଣ୍ଣ ଅଛି। ଦେଖୁଛନ୍ତି ପଛରେ ଏତେ ଜାଗା ନାହିଁ। ତତ୍କାଳୀନ ସମୟରେ ଯେମିତି ମନ୍ଦିର ଗଠନ କରାଯାଇଛି। ଏବେ ବର୍ତ୍ତମାନ ଚଣ୍ଡୋତ୍ତୁଣ୍ଡ ବିଦୀର୍ଣ୍ଣ ଦଂଷ୍ଟ୍ର ହୃଦୟ ପ୍ରୋଦ୍ଭିନ ରକ୍ତ ଛଟା ହାଲାପାନ ମଦାଟ୍ଟହାସ ନିନଦା ଟୋପ ପ୍ରତାପୋତ୍କଟମ୍ ମାତର୍ମତ ପରିପନ୍ଥୀ ନାମ ପହେତೈ ପ୍ରାଣୈସ୍ତ୍ୱଦଙ୍ଘ୍ରିଦ୍ୱୟಂ ଧ୍ୟାନୋଦ୍ଦାମ ଭୈର ଧ୍ୟାନୋଦ୍ଦାମର ବୈଭବ ବୈଭବୋଦୟ ପଶ୍ଚାତ୍ ସନ୍ତର୍ପୟାମି କ୍ଷଣାତ୍। ଏ ଜନନୀ, ଚଣ୍ଡାସୁରର ଉନ୍ନତ ମୁଖମଣ୍ଡଳକୁ ବିଦାରଣ କରିବା ସଙ୍ଗେ ସଙ୍ଗେ ଦନ୍ତପତ୍ନୀକୁ ମଧ୍ୟ ଖଣ୍ଡ ବିଖଣ୍ଡିତ କରି ରକ୍ତର ଶୋଭା ଧାରଣ କରିଥିଲ ତୁମେ। ଆଉ ତମେ ମଧ୍ୟ ଏଇ ମାତୃଶକ୍ତି, ଯିଏକି ମଦ୍ୟପାନ ଜନିତ ଆନନ୍ଦରେ ଅଟହାସ୍ୟ ଏବଂ ଗର୍ବ ସହକାରେ ଉଗ୍ର ଶୌର୍ଯ୍ୟ ପ୍ରକାଶ କରିଥିଲ, ଠିକ୍ ସେହିପରି ମୋର ବିରୁଦ୍ଧାଚାରୀ ଶତ୍ରୁମାନଙ୍କର ପ୍ରାଣ ଅପହରଣ କର। ମାଉସୀ ମା ମନ୍ଦିରରେ ଆମେ ଆଳତି ଦର୍ଶନ କରୁଥିଲୁ। କାରଣ ଭକ୍ତ ଏଠି କହୁଛି, ମୁଁ ହେଉଛି କ'ଣ ନା ଦୁର୍ଦାନ୍ତ ଦରିଦ୍ର ହେଲେ ମଧ୍ୟ ମୋର ଧନ ସମ୍ପତ୍ତିର ଉନ୍ନତି ଯୋଗୁଁ ତୁମକୁ ଧ୍ୟାନ କରି କ୍ଷଣକ ମଧ୍ୟରେ ମୁଁ ତମ ଚରଣ ଦ୍ୱୟକୁ ସନ୍ତୁଷ୍ଟ କରିବି। ତେବେ ଆମେ ସେପଟେ ଦେଖିଲେ ମାଉସୀ ମାଙ୍କର ଆଳତି, ଏପଟେ ମହାପ୍ରଭୁଙ୍କର କର୍ପୂର ଲାଗି ହେଉଛି। ସେପଟେ କର୍ପୂରର ଆଳତି ହେଉଥିଲା, ଏପଟେ କର୍ପୂର ଲାଗି ହେଉଛନ୍ତି। ଇଏ ଦାମୋଦର ବେଶରେ ଇଏ ମହାପ୍ରଭୁ ଏଠି ଦେଖାଦେଲେଣି, ଦେଖୁଛନ୍ତି? ଇଏ ମହାପ୍ରଭୁ ଦେଖା ଦେଉଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛନ୍ତି। ଆଉ ବଡ଼ ଦେଉଳକୁ ଦେଖୁଛେ ଆମେ। ତେବେ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନର ଫଳ, ଏକରେ ପ୍ରଥମ କଥା ଆପଣ ଖାଦ୍ୟ ପ୍ରାଣ ଘ ପାଇବେ ସକାଳୁ ଉଠିଲେ। ଦ୍ୱିତୀୟରେ ଆପଣଙ୍କର ଶରୀର ସୁସ୍ଥ ରହିବ। ତୃତୀୟରେ ସକାଳୁ ମନ ପ୍ରଫୁଲ୍ଲତା ଦେଖାଦେବ। ଚତୁର୍ଥରେ ଅଳସୁଆମି ଦୂରେଇ ଯିବ। ପଞ୍ଚମରେ ଗାଧେଇ ପାଧେଇ ସାରି ଠାକୁରଙ୍କୁ ଆରାଧନା କରିପାରିବେ। ମୁଣ୍ଡିଆଟିଏ ମାରିକି ଯେଉଁ କାର୍ଯ୍ୟରେ ଯିବେ ସେ କାର୍ଯ୍ୟରେ ସଫଳତା ଲାଭ କରିବେ। ଷଷ୍ଠରେ ଆପଣ ଗଙ୍ଗା ସ୍ନାନର ଫଳ ପାଇବେ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କଲେ, ସକାଳୁ ଉଠି ଗାଧେଇଲେ। କାରଣ ଗଙ୍ଗା କାହିଁ କେତେ ଦ୍ୱାର ଅଛି, କେତେ ଦୂର ଅଛି, ଆମେ ଯାଇପାରିବାନି, ଆମ ପାଖରେ ପଇସା ନାହିଁ। ତେଣୁ ଆମେ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ଯଦି କରିବା, ଗଙ୍ଗା ସ୍ନାନର ଫଳ ପାଇବା। ତେଣୁ ଏ ସବୁ କାର୍ଯ୍ୟ ଯୋଗୁଁ ଆମେ କାର୍ତ୍ତିକ ମାସରେ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଯଦି କରିପାରୁଛେ, କୋଟି ଜନ୍ମର ପାତକ, ପାତକ କହିଲେ ପାପ କ୍ଷୟ ଯିବ। ଆଉ ଅନ୍ୟ ପକ୍ଷରେ ଉଦାହରଣ କାର୍ତ୍ତିକ ମାହାତ୍ମ୍ୟରେ ଭରପୁର ହେଇକି ରହିଛି। ପ୍ରାତଃ ସ୍ନାନ କରି ବ୍ୟବସାୟୀକୁ ଯିବା ଏବଂ ବ୍ୟବସାୟ ନ ଯାଇପାରିବା, ଜ୍ୱର ହେବା, ଥରଥର ହେଇକି ସକାଳୁ ଗାଧେଇ ଶୀତ ଥାଏ, ତା ଭିତରେ ପୁଣି ଶରୀର ତ୍ୟାଗ ପରେ ବୈକୁଣ୍ଠକୁ ଯିବା। ଯମଗଣ ହାର ମାନିଯାଆନ୍ତି, ଯମ ଯନ୍ତ୍ରଣା ଭୋଗିବାକୁ ପଡ଼େନି ପ୍ରାତଃ ସ୍ନାନ କଲେ, ସକାଳେ ଗାଧେଇଲେ। ସକାଳ ଆଉ ଗୋଟିଏ ଭଲ କଥା ଆସେ, ସକାଳୁ ଅଭ୍ୟାସ କଲେ ଦେହରେ ଯିବ। ସକାଳ ଗାଧୁଆ ଭଲ, ଦେହରେ ଯେବେ ଯାଏ। ପଖାଳ ସାଙ୍ଗକୁ ଭଲ, ଭଜା ଭଜି ଯେବେ ଥାଏ, ପଖାଳ ସାଙ୍ଗ ଭଜା ଭଜି, ଆଉ ଗରମ ଭଜା, ଥଣ୍ଡା ହେଲେ ଭଲ ଲାଗିବନି। କାହିଁକି ନା କହିଛନ୍ତି ଆମର ଦନେଇ ଦାସ ଭଲ କଥାଟିଏ କହିଛନ୍ତି, ଦହଡ଼ ଆମ୍ବିଳ ଶୀତଳ ଭଜା, କହେ ଦନେଇ ଇଏ କାହିଁକି ମଜା। ଖଟା କରିଥିବେ, ତାତିଥିବ, ଖଟାରେ ହାତ ମାରିପାରିବେନି, ସେ ଆସିବ ଭଲ ଲାଗିବନି। ଆଉ ଭଜା ଶୀତଳ ହେଇଯାଇଥିବ, ସିଏ ମଜା ଲାଗିବନି। ତେଣୁ ସକାଳ ଗାଧୁଆ ବହୁତ ବଢ଼ିଆ। ଆଉ ସକାଳୁ କାର୍ତ୍ତିକ ଏଇ ମାସଟି ଆମ ପାଇଁ ଏଇଥିପାଇଁ ଉଦ୍ଦିଷ୍ଟ ରଖାଯାଇଛି, ଆମେ କାର୍ତ୍ତିକ ମାସରେ ଗାଧୁ ଗାଧୁ ଆମର ଅଭ୍ୟାସ ପଡ଼ିଯିବ। ତେଣୁ ଏ ମହାକାର୍ତ୍ତିକ ମାସ ଭଣିଲେ ଶଙ୍କର ଦାସ। ସୀତା ସଙ୍ଗେ ଘେନି ରଘୁକୁଳମଣି, ସୀତା ସଙ୍ଗେ ଘେନି ରଘୁକୁଳମଣି, କଟାଇଲେ ବନବାସ। ବନବାସ କାର୍ତ୍ତିକ ମାସ ଅତିକ୍ରମ କଲା, ମାଲ୍ୟବନ୍ତରେ ବର୍ଷା କାଳ ସରିଲା। ତାପରେ କାର୍ତ୍ତିକ ମାସ ପରେ ଆରମ୍ଭ ହେଲା ପୁଣି ଯାହା ଚାଲିଲା ଆଉ ଯୁଦ୍ଧ ପାଇଁ ଯିବା ପାଇଁ। ଆଉ ତେବେ ଆସନ୍ତୁ ଆଜିର ଜାଣିବା କଥା ଉପରେ ଟିକେ।